ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାତିକ ପାଇଲେ ଅମାବାସ୍ୟା, ମହାପ୍ରଭୁ ଲାଗି ହେବେ ହୀରାର ଚିତା, ଆଉ ଘରେ ଘରେ ଆମେ ଖାଇବା ଚିତଉ ପିଠା। ଚିତଉ ପିଠା ଚିତା ଲାଗି ଅମାବାସ୍ୟା। ଏବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖି ନା କହିଲେ ମା?
କବିତା ସୁବୁଦ୍ଧି, ଆସିଛି ବାଣପୁର।
କ'ଣ?
ଭଗବତୀ ମନ୍ଦିର ବାଣପୁର ଆସିଛୁ।
ଭଗବତୀ ମନ୍ଦିର ପାଖରୁ କେତେ ବାଟ ଆପଣଙ୍କ ଘର?
ଆମର 90 କିଲୋମିଟର ହବ।
ମାତ୍ର ପାଖରେ ପୁରା, ଆଉ ମା ଭଗବତୀ। ଆଉ ଆଜି ମଙ୍ଗଳବାର ପୁଣି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ମୋର ଏବେ 7-8 ଦିନର ଅନୁଭୂତି ମୁଁ କହୁଛି। ଆମେ ବୃନ୍ଦାବନ ଯିବା ପାଇଁ ଟିକେଟ୍ କାଟିଥିଲୁ, କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଆସିଲା ଯେ ନାଇଁ, ଆମେ ଗୋଟେ ମେଳ ହେଇପାରିଲୁନି। ପୁଣି ଟିକେଟ୍ କ୍ୟାନସଲ୍ କରିବା ପାଇଁ ଚାହୁଁଥିଲୁ। ପୁଣି ଭଗବାନଙ୍କର ବୋଧେ ବରାଦ ଯେ ତାଙ୍କ ଭୂମିରେ ଆମେ ପାଦ ଦେଇପାରିବୁ। ତେଣୁ ଭଗବାନଙ୍କର ପୁଣି ଆଶୀର୍ବାଦ ହେଲା, ପୁଣି ଆମେ ଟିକେଟ୍ ଆମର ମାନେ ସୁରକ୍ଷିତ ହେଲା। ଆମେ ଯାଇକି ଆରାମସେ ଦର୍ଶନ କରିକି ବୃନ୍ଦାବନରେ ଏବେ ଆସିକି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲୁ। ବିଳମ୍ବିତ 8 ଘଣ୍ଟା ମାନେ ଟ୍ରେନ୍ ବିଳମ୍ବିତ ହେଲା। ଠାକୁରଙ୍କର ବୋଧେ ବରଦାନ ମାନେ ବରାଦ ଅଛି ଯେ ଆମେ ତାଙ୍କୁ ଆଜି ଦର୍ଶନ ହିଁ କରିକି ଯିବୁ। ଏତିକି ହିଁ ମୋର ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ସମସ୍ତେ ଭଗବାନଙ୍କୁ ହିଁ ମାନେ ଅନ୍ତରରୁ ହିଁ ଡାକନ୍ତୁ ଯେ ସମସ୍ତେ ହିଁ ଭଗବାନଙ୍କର ଦର୍ଶନ କରିପାରିବେ। ସିଏ ହିଁ ଜଗା ହିଁ ଅଟୋମେଟିକ୍ ସିଏ ସମସ୍ତଙ୍କୁ ଟାଣିକି ହିଁ ଆଣିବେ ତାଙ୍କ ପାଖକୁ, ନିକଟକୁ।
କ'ଣ ଆପଣ ବୃନ୍ଦାବନ ଗଲେ, ଜଗନ୍ନାଥଙ୍କ ପାଖକୁ ଆସିଲେ, ସବୁ ଠିକ ଅଛି, ହେଲେ କ'ଣ ଜୀବନ କାଳ ଭିତରେ ତାଙ୍କୁ ଆପଣ ଅନୁଭବ କରିଛନ୍ତି ଆଜି ପର୍ଯ୍ୟନ୍ତ? ଏବେ ତ ଇଏ ଏବେର କଥା, ବୃନ୍ଦାବନ ଯାଇ ସିଧା ଆସିଲେ, କ'ଣ ଅନୁଭବ କରିଛନ୍ତି, ଜାଣିଛନ୍ତି ଯେ ତାଙ୍କ ଉପରେ ବିଶ୍ୱାସ ଆସିଛି କୋଉ ଦିନଠୁ, କେମିତି?
ହଁ, ମୋର ଥରେ ମୋ ବଡ଼ ପୁଅର ମାନେ 2 ମାସର ହେଇଥିଲା, ସେ ଜଗା ମାନେ ତାର ଗୋଟେ ଶ୍ୱାସ ଉଠିଲା। ତେଣୁକରି ଆମେ ପାଖରେ ବି ମୋ ସ୍ୱାମୀ ବି ନଥିଲେ, ସେ ବାହାଲିରେ ଥିଲେ, ବିଦେଶରେ ଥିଲେ। ଆମେ କେମିତି ନେଇକି ଯିବୁ? ତେଣୁ ଭଗବାନଙ୍କର ମାନେ ଏମିତି ବରାଦ ହେଲା ଯେ ଆମେ ଯାଇକି ଶିଶୁ ଭବନରେ ପୁଅକୁ ନେଇକି ଆଡ଼ମିଟ୍ କଲୁ। ସେଠୁ ଭଲରେ ଭଲରେ ଚିକିତ୍ସା ହେଇଗଲା। ମୋ ପୁଅର କିଛି ଦୋଷ ବି ନଥିଲା। ଭଗବାନଙ୍କର ଏଇଆ ମୁଁ ଭଗବାନଙ୍କୁ ଚାହୁଁଥିଲି ଯେ ଭଗବାନଙ୍କର ମାନେ ସେତିକି ଆଶୀର୍ବାଦ ଥିବାରୁ ସମସ୍ତେ କହିଲେ ଯେ ତାକୁ ପ୍ଲିଜ୍ ମାରୁଛି, ମୋ ବଡ଼ ପୁଅକୁ ପ୍ଲିଜ୍ ମାରୁଛି। ସେଇଠି ମୋ ବଡ଼ ପୁଅ
ରହିତ ଘର କଥା ହେଇଛି, ବଡ଼ ପୁଆ ଭଉଣୀଆ।
ତେଣୁକରି ସେ ଭଗବାନଙ୍କୁ ମାନେ ଡାକି ଡାକି ଜଗାକୁ ସେ ତାର ମାନେ ନର୍ମାଲ ହିଁ ବାହାରିଲା। କିଛି କଫ ହିଁ ହେଇଥିଲା କେବଳ, ତାର ନର୍ମାଲ ସବୁ ଠିକ୍ ଠାକ୍ ହିଁ ବାହାରିଲା। ସେତିକି ମୋର ମାନେ ଜଗା ଉପରେ ମୁଁ ଜାଣିଛି ଯେ ଜଗା ମାନେ ଏମିତି ମୁଁ ପିଲାବେଳୁ ମୁଁ ଜଗାକୁ ମାନେ ଡାକିଛି। ତାର ହିଁ ମୁଁ ଝିଅ, ମୁଁ ମାନେ ସିଏ ମୋର ବାପା। ମୋ ମାଆକୁ ବି ପିଲାବେଳୁ ମୁଁ ବି ମଧ୍ୟ ହରେଇଛି। ମୁଁ 1.5 ବର୍ଷର ହେଇଥିଲି, ମୋ ମା ବି ମରିଯାଇଥିଲେ। କିନ୍ତୁ ମୁଁ ଜଗାର ଆଶୀର୍ବାଦରେ ହିଁ ମୁଁ ରହିଛି। ମୋର ଏତିକି ହିଁ ଅନୁଭବ ଏତିକି ହିଁ। ଜୟ ଜଗନ୍ନାଥ।
କେବେର କଥା ଇଏ?
ଇଏ ଯାହାହେଲେ ବି 13 ବର୍ଷର ଘଟଣା ହେଇଯିବ। 13 ବର୍ଷର ଘଟଣା, 13 ବର୍ଷର ଘଟଣା ହେଇଯିବ।
12-13 ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଉପରେ ଗୋଟେ ଦୃଢ଼ ବିଶ୍ୱାସ ରହିଯାଇଛି, ନାଇଁ କି? ବଢ଼ିଆ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁଦିନ ଦେଖେ। ପ୍ରତ୍ୟେକ ଦିନ ସକାଳୁ ସଞ୍ଜ ଯାଏ ଆମେ ଦେଖୁ ତାଙ୍କର ପ୍ରତ୍ୟେକ ନୀତିକାନ୍ତି। ରଥଯାତ୍ରାଠୁ ଧରିକି ପ୍ରତ୍ୟେକ ବର୍ଷ ଯାକ ଯାହା ନୀତିକାନ୍ତି ତାଙ୍କର ଆମେ ଦେଖୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ସାର୍ ଟିକେ ରହିଯାଆନ୍ତୁ, ସେ ସାର୍ ଆସିବେ। ଆସନ୍ତୁ, ସିଧା ଟିକେ ସିଧା ଦେଖନ୍ତୁ, ତା ଉପରେ ଠିଆ ହୁଅନ୍ତୁ। ହଁ।
ମୋ ନାଁ ସଂଗ୍ରାମ ସୁବୁଦ୍ଧି, ଘର ନାଚୁଣୀ, ବାଣପୁର, ଭଗବତୀଙ୍କ ଠାରୁ ଆସୁଛି।
କ'ଣ ଅନୁଭୂତି ରହିଛି ଆପଣଙ୍କର?
ଅନୁଭୂତି ତ ଜଗା ସବୁ ହିଁ ଜାଣିଛି ମନର କଥା, କିନ୍ତୁ କହିବାକୁ କିଛି ବାକ୍ୟ ନାହିଁ ଆମ ପାଖରେ। ଏମିତି ଗୋଟେ ବିପଦରେ ପଡ଼ିଥିଲି ଯେ କି ମୁଁ ଏକା, ମୋର ବାପା ବି ନାହାନ୍ତି।
ଆଉ ଗ୍ରାମରେ ଏମିତି ଗୋଟେ ଝଗଡ଼ା ହେଇଗଲା ଯେ କି ଆମେ ଘର ଛାଡ଼ିକି ବାହାରକୁ ଆସିପାରିଲୁ। ତେଣୁ ସେଇ ସମୟରେ ଜଗନ୍ନାଥଙ୍କୁ ବି ଆମେ ଡାକିଥିଲୁ। କିଛି ନଥିଲା ମୋ ପାଖରେ, ଜଗନ୍ନାଥ ଆମକୁ ସାହାରା ହିଁ ଦେଇଛନ୍ତି, ଆଉ ଆମ ପାଖରେ କିଛି ନଥିଲା। ବର୍ତ୍ତମାନ ଆମେ ବୃନ୍ଦାବନ ଯାଇଥିଲୁ, ସେଇ କାଳିଆ ଆମକୁ ଡାକିକି ଧରିକି ଆସି। ଆଉ ମୋ କହିବାକୁ କିଛି ଅନୁଭୂତି ନାହିଁ, କିନ୍ତୁ ଜଗା ହିଁ ଆମକୁ ରକ୍ଷା।
ଗୋଟେ ଭଲ କଥା କହିଲେ, ଦିନ ଥିଲା କିଛି ନଥିଲା, ମୁଁ ଥିଲି ପୁରା ଜିରୋ, ପୁରା ଶୂନ ଥିଲି। କେମିତି କ'ଣ ସେ ସମୟ ଅତିକ୍ରମ ହେଲା, ତାପରେ ଆଜି ମହାପ୍ରଭୁଙ୍କୁ ଆପଣ ସେଇଦିନ ଠାରୁ ପୂର୍ଣ୍ଣ ସମର୍ପଣ ହେଇଯାଇଛନ୍ତି ଆଉ ମହାପ୍ରଭୁଙ୍କର କୃପା ଆପଣ ପାଇଛନ୍ତି। କେମିତି କ'ଣ ହେଲା ଟିକେ ସଂକ୍ଷେପରେ କହିବେ?
ସର୍ଟକଟ୍ର ମାଆଙ୍କର ତ ପୁରା ସିରିୟସ୍ ଦେହ ଖରାପ କରିଥିଲେ। ଏମିତି ଗୋଟେ ହେଇଥିଲା ଯେ ପୁରା 2016 ସମୟରେ ଏମିତି ଗୋଟେ ଦୁର୍ଘଟଣା ହେଲା ଯେ ମା ପୁରା ମରିବା ଅବସ୍ଥା ଥିଲା। ସେଇ ସମୟରେ ମୁଁ ବି ନଥିଲି ଗାଁ ଆମରେ, ମୁଁ ଥିଲି ବାହାରେ ପଞ୍ଜାବରେ। ମୋର ସ୍ତ୍ରୀ ଆଉ ଛୋଟ ଛୁଆଟେ ଧରିକି ସେ ଆସିକି ବହୁତ ସଂଘର୍ଷ କରିଛନ୍ତି। ତେଣୁକରି ମୋ ପାଖରେ ବି କିଛି ନଥିଲା। ସେଇ ସମୟରେ କାଳିଆକୁ ହିଁ ସାହାରା କରିଥିଲୁ। ଆଉ ତ ଆମ ପାଖରେ କିଛି ନଥିଲା ନା, ନା ଧନ ନା ଜନ କିଛି ନାହିଁ। ସେଇ କାଳିଆ ଉପରେ ସାହା କରିଥିଲୁ ଆମେ, ସେ ହିଁ ଆମକୁ ରକ୍ଷା କଲା, ବାଟ ହିଁ ଆଗକୁ ରଖିଲା। ବର୍ତ୍ତମାନ ମୁଁ ଜିରୋ ହିଁ ଥିଲି, ସେ କାଳିଆ ଭରସାରେ ମୁଁ ଆଗକୁ ଆଗକୁ ଚାଲିଛି। ଯାହା ଅଛି ଠାକୁରଙ୍କ ହିସାବରେ ମୁଁ ଭଲରେ ଅଛି। କିନ୍ତୁ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋତେ ବି ସମୟ ଟିକେ ଅଭାବ ପଡ଼େ, ମୋ ଫ୍ୟାମିଲି ପୁରା ସକାଳୁ ସନ୍ଧ୍ୟା ଯାଏଁ ଦେଖନ୍ତି, ଆଉ ମୁଁ ବି କିଛି ମୁଁ ତାଙ୍କଠୁ ଶିଖିଯାଏ। ଜଗନ୍ନାଥଙ୍କ ଭରସାରେ ଆମେ ଯାଇଥିଲୁ ବୃନ୍ଦାବନ, ଆସିକି ଏ ଜାଗାରେ ଆସିବୁ ଆସିବୁ ନ ଆସିବୁ, କାଳିଆ ମୁଁ ଭିଡ଼ିକି ଆଣିଛି। ବର୍ତ୍ତମାନ ଆମର 12 ଜଣ ସାଥୀ, କିଏ କୁଆଡ଼େ, ଆମେ ସ୍ୱାମୀ ସ୍ତ୍ରୀ ଅଲଟେ ଆସୁଛୁ, ପିଲା ଦୁଇଟା ଧରିକି ଆସୁଛୁ। ଜଗନ୍ନାଥଙ୍କ ଭରସାରେ ଆମେ ହିଁ ଯାଇପାରିବୁ ଗାଁକୁ, ଆଉ କିଛି ନାହିଁ। ଆଉ କ'ଣ କହିବି ବୋଲି ମୁଁ ବି ନିଜର ବାକ୍ୟ ହିଁ ନାହିଁ ମୋ ପାଖରେ।
ଆପଣ ଯାହା କହିଲେ ବି ବହୁତ କହିଲେ, ଆଉ କ'ଣ କହିବେ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଅମଲେନ୍ଦୁ ସେନାପତି, আমার ବାড়ି হলো ଦୀଘା। ଦୀଘା।
ଦୀଘା। କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ଅନୁଭୂତି ମୋର ବହୁତ କିଛି ଅଛି। ଆଜ 20-22 ବର୍ଷ 30 ବର୍ଷ ଧରି ଭାଇ ମାନେ ଜାଗା ପତ୍ର ଦେଉନଥିଲେ। ବାପା ଏକ୍ସପର୍ଟ କଲା ପରେ ତାଙ୍କ ନାମ ସବୁ ଜାଗା ପତ୍ର କଲେଇଥିଲେ। ସେଇ ଜଗନ୍ନାଥକୁ ଡାକି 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 ଏଇ 2 ମାସ ଭିତରେ ମୁଁ ସବୁ ନାଁରେ, ମୋ ନାଁରେ ସବୁ ଜାଗା ପତ୍ର କରନି। ଏକମାତ୍ର ସେଇ ଜଗନ୍ନାଥ ସାର୍। ସେ ଜଗନ୍ନାଥର ଆଶାରେ ଆମେ ଭରସାରେ ଅଛୁ ସାର୍। ବହୁତ ଦୁଃଖ କଷ୍ଟ କରୁଛି, ବହୁତ ଷ୍ଟ୍ରଗଲ୍ କରୁଛି। ମୁଁ ଛୋଟ ଛୁଆବେଳୁ ମୁଁ ବହୁତ ଷ୍ଟ୍ରଗଲ୍ କରିଛି ସାର୍। ଭବିଷ୍ୟତରେ କିଛି ପୁଅ ଗୋଟେ ଝିଅ ଗୋଟେ ବହୁତ କଷ୍ଟ କରି ତାକୁ ବଡ଼ କରେଇଛି। ଆଉ ପ୍ରାର୍ଥନା କରୁଛି, ଜଗନ୍ନାଥକୁ ପ୍ରାର୍ଥନା କରୁଛି, ଝିଅଟା କେମିତି ବିଦାୟ କରିମି, ସେଇ ଠାକୁର ହିଁ ମୋର ସବୁ କିଛି କରିବେ। ଆଉ କିଛି ଆପତ୍ତି ନାହିଁ, ଜଗା ହିଁ ମୋର ସବୁ କିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସନ୍ଧ୍ୟା ସକାଳ 24 ଘଣ୍ଟା ମୁଁ ଦେଖୁଛି ସାର୍, 24 ଘଣ୍ଟା ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆସନ୍ତୁ, ସିଧା ଦେଖନ୍ତୁ।
ମୋ ନାଁ ଚନ୍ଦ୍ରଶେଖର ସାହୁ, ଘର ହେଉଛି ଆମର ଆଳି ସିଙ୍ଗିରି, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। କ'ଣ ଅନୁଭୂତି ଅଛି?
ଠାକୁରଙ୍କ ବିଷୟରେ ବହୁତ ଅନୁଭୂତି ହେଉଛି। ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଖିଳ କୋଟି ବ୍ରହ୍ମାଣ୍ଡର ନାଥ ହେଉଛନ୍ତି ପ୍ରଭୁ ଆମ କାଳିଆ ଠାକୁର। ମୋର ବହୁତ ଅନୁଭୂତି ଅଛି ଠାକୁରଙ୍କୁ ନେଇକି। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଡିପ୍ଲୋମା ପାଇଁ ଆଡ଼ମିସନ୍ କରିବା ପାଇଁ ଏଣ୍ଟ୍ରାନ୍ସ ଦେଉଥିଲି, ସେତେବେଳେ ଆଉ ସିଟ୍ ନଥିଲା। ବାପା ମୁଁ ବସିଥାଉ ବୋର୍ଡ଼ ବସ୍ର କଲେଜରେ ବସିଥାଉ, ଅଡ଼ିସନ୍ ରୁମ୍ରେ ବସିଥାଉ। ସେତେବେଳେ କହିଲୁ କ'ଣ କରିବୁ କ'ଣ ନାହିଁ, କେମିତି ଆଉ ବୁଦ୍ଧି ଦେଖାଉନଥିଲା। ବାପା ସାଙ୍ଗେ ସାଙ୍ଗେ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କୁ ଡାକିଲେ, ପ୍ରଭୁ ମୋର ଯଦି ପୁଅର ଆଡ଼ମିସନ୍ ହେଇଯିବ ମୁଁ ଆପଣଙ୍କ ପାଖକୁ ଯାଇ ଆପଣଙ୍କୁ ଦର୍ଶନ କରିକି ଆସିବି। ବିଶ୍ୱାସ କରିବେନି, ସିଟ୍ ଟୋଟାଲ୍ ନଥିଲା। ତାପରେ ଆମେ ଯାଇକି ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ସିଟ୍ ଭ୍ୟାକେନ୍ସି ହେଲା। ଗୋଟେ ସିଟ୍ ଭ୍ୟାକେନ୍ସି ହେଲା। ମୁଁ ଠାକୁରଙ୍କୁ ଯାଇକି ଯାପରେ ଆଡ଼ମିସନ୍ କରିକି ଆସିଲି। ଆଡ଼ମିସନ୍ କରି ଆସିଲା ବେଳକୁ ତାପରେ ଠାକୁରଙ୍କ ପାଖକୁ ଆସି ଭୋଗରାଗ କରି ଠାକୁରଙ୍କୁ ଦର୍ଶନ କରିକି ଗଲି। ଆଜି ମଧ୍ୟ ମୋ ମାଆର ବାର୍ଷିକ ଉତ୍ସବ ହେଉଛି 12 ତାରିଖରେ। କାଲି ଆମେ ହାୱଡ଼ା ଯାଇଥିଲୁ ମାଆଙ୍କର ଅସ୍ଥି ବିସର୍ଜନ ପାଇଁ। କିନ୍ତୁ ସାଙ୍ଗେ ସାଙ୍ଗେ ଯାଇ ସେଠି ପହଞ୍ଚିଲା ପରେ ଆମେ ଭାବିଲୁ କେଉଁଦିନ ଯିବୁ ମହାପ୍ରଭୁଙ୍କ ପାଖରେ ନରେନ୍ଦ୍ର ପୁଷ୍କରିଣୀରେ ପିଣ୍ଡଦାନ କରିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିବୁ ବୋଲି ଆମେ ଭାବିଥିଲୁ ଆଜି ଆସି ପହଞ୍ଚିବୁ। କିନ୍ତୁ କାଳିଆ ଠାକୁରଙ୍କର ଏମିତି ଅହେତୁକ କୃପା, ଏମିତି ଗୋଟେ ଆଶୀର୍ବାଦ ଅଛି, ସାଙ୍ଗେ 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 ଆମକୁ ବସ୍ ମିଳିଲା। ଆମେ ବସ୍ରେ କାଲି ଆସିଲୁ, ରାତିରେ ଏଠି ପୁରୀରେ ରହିଲୁ, ଆଉ ସକାଳୁ ଏଠି ଆପଣଙ୍କ ସାମ୍ନାରେ। ବହୁତ ସୁନ୍ଦର ଅନୁଭୂତି। ପ୍ରତ୍ୟେକ ମାସରେ ମୁଁ କମ୍ ସେ କମ୍ 2 ଥର ମହାପ୍ରଭୁଙ୍କୁ, 2 ଥରରୁ 3 ଥର ମହାପ୍ରଭୁଙ୍କୁ ଆସେ ଦର୍ଶନ କରିବା ପାଇଁ। ତାଙ୍କର ସେଇ ଚକା ଆଖି ଟିକେ ଦେଖିବା ପାଇଁ ମୁଁ ସବୁବେଳେ ପାଇଁ।
ପ୍ରତ୍ୟେକ ମାସରେ 2-3 ଥର ଆସନ୍ତି ନାଇଁ କି? କେବେଠାରୁ ଆସୁଛନ୍ତି?
ଏଇଟା ବହୁତ ଦିନ ହେଇଗଲାଣି, 2, 4, 5, 6 ବର୍ଷ କି 8 ବର୍ଷ ହେଇଗଲାଣି।
6 ବର୍ଷ କି 8 ବର୍ଷ ହେଇଗଲାଣି। ମାନେ ଏଇ ଡିପ୍ଲୋମାରେ ସିଟ୍ ମିଳିବା ପରଠାରୁ ନା ନାଇଁ ତା ପୂର୍ବରୁ?
ତା ପୂର୍ବରୁ।
ତା ପୂର୍ବରୁ ବାପା ଜୟ ଜଗନ୍ନାଥ ଟିଭି ସବୁବେଳେ ପାଇଁ ଦେଖନ୍ତି। ଆଉ ମୁଁ ସବୁବେଳେ ଆସେ, ମହାପ୍ରଭୁଙ୍କୁ ବିନା ମୋ ଜୀବନ ନାହିଁ।
କ'ଣ କରନ୍ତି?
ମୁଁ ଅଛି ଗୋଟେ ପ୍ଲାଣ୍ଟରେ, ଛୋଟିଆ ପ୍ଲାଣ୍ଟରେ ଚାକିରି କରୁଛି।
କର୍ମ
ଇଞ୍ଜିନିୟର ଅଛି ମୁଁ।
କର୍ମରତ ଜୀବନ ଭିତରେ ସମୟ ବାହାର କରି ମହାପ୍ରଭୁଙ୍କ ପାଖକୁ ଯେମିତି ହେଲେ ମୁଁ 2-3 ଥର ଆସିବି। ଇଏ ଗୋଟେ ମୋର ମୁଁ ଦୈନନ୍ଦିନ ଦିନଚର୍ଯ୍ୟାରେ ପକାଇଲା ଭଳି ମୋର ମାସିକ କାର୍ଯ୍ୟରେ ତାକୁ ନିଷ୍ପନ୍ନ କରିଦେଇଛି। ବହୁତ ଭଲ। ଆପଣ ଆସନ୍ତୁ, ମହାପ୍ରଭୁଙ୍କୁ ଏମିତି ଦର୍ଶନ କରନ୍ତୁ, ତାଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେନି, କିନ୍ତୁ ସମୟ ସେତେବେଳେ ନଥାଏ। ମୋ ବାପାଙ୍କର ସବୁବେଳେ ପାଇଁ ଅନ୍ ହେଇଥାଏ, ବାପା ସବୁବେଳେ ଦେଖନ୍ତି। ଆଉ ସକାଳୁ ମଧ୍ୟ କହିଲେ, ଜୟ ଜଗନ୍ନାଥ ଟିଭି ସେତେ ଲାଇଭ୍ ଚାଲିଥିବ, ତୁ ଯାଇକି ଲାଇଭ୍ରେ ତୋ ଜୀବନର ଯାହା ଅନୁଭୂତି କହିକି ଆସିବୁ।
ବାପାଙ୍କ ବୟସ କେତେ?
ବାପାଙ୍କୁ 68 ହବ। ସେ ଜଗନ୍ନାଥଙ୍କର ପ୍ରତ୍ୟେକ ସମୟରେ, ବାପା ଏଇଠି ଚାକିରି କରୁଥିଲେ, ପୁରୀରେ ଚାକିରି କରୁଥିଲେ, ସକାଳେ ସଞ୍ଜବେଳେ ସବୁବେଳେ ପାଇଁ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ଚକା ଡୋଳାକୁ ଟିକେ ଦର୍ଶନ ନ କଲେ ଆମ ପିଣ୍ଡ ପିଣ୍ଡିତ ହୁଏ ନାହିଁ। ବହୁତ ଠାକୁରଙ୍କର କୃପା ମୋ ଜୀବନରେ, ମୋ ଠାକୁରଙ୍କୁ ବହୁତ କୃପା। ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଅଶେଷ କୃପା ପାଇଁ ମୁଁ ଏଠି ଆସେ। ବର୍ଷା ଝଡ଼ରେ ମୁଁ ଓଦା ହେଇକି, ଏଥର ରଥଯାତ୍ରାରେ ମୁଁ ବାଇକ୍ରେ ଓଦା ହେଇକି 3 ଦିନ ପୁରା ବାଇକ୍ରେ ଭିଜିକି ଆସିଥିଲି ଆଉ ଭିଜିକି ମଧ୍ୟ ଗଲି। ଜ୍ୱର ଫର ମୋତେ କିଛି ହେଲାନି କି ଥଣ୍ଡା କିଛି ହେଲାନି, ଠାକୁରଙ୍କର କୃପା। ଆଉ କାଳିଆ ଠାକୁରଙ୍କୁ କିଛି ମୁଁ ମାଗୁନି, ସବୁବେଳେ ପାଇଁ ମୁଁ ଆସୁଛି କେବଳ ପ୍ରଭୁ ମୋତେ ଏତିକି ଦୟା କରନ୍ତୁ, ମୋର ଶେଷ ସମୟ ପର୍ଯ୍ୟନ୍ତ ଆପଣଙ୍କର ମୋର ଯେତେବେଳେ ହାତ ଗୋଡ଼ କିଛି ଚାଲିବନି ପ୍ରତ୍ୟେକ ସମୟରେ ମୋତେ ସେତେବେଳେ ତୋ ନାଁ ଟିକେ ମୋ ପାଟିରେ ଦେବୁ ପ୍ରଭୁ କାଳିଆ ଠାକୁର। ମୁଁ ଏତିକି ଟିକେ ପ୍ରାର୍ଥନା କରୁଛି, ଆଉ କିଛି ମୋର ଦରକାର ନାହିଁ। ମୋ ଜୀବନରେ କୌଣସି ଧନ ଜନ ମୋର କିଛି ଦରକାର ନାହିଁ। ଶେଷ ସମୟରେ ହାତ ଗୋଡ଼ ଯେତେବେଳେ ନ ଚାଲିବ, ମହାପ୍ରଭୁଙ୍କୁ ସେଇ ସମୟରେ ଅନୁରୋଧ, ପ୍ରଭୁ ମୋତେ ଏତିକି ଟିକେ ଦୟା କରିବେ, ତୋ ନାଁ ଟିକେ ମୋ ପାଟିରେ ଟିକେ ବସୁ, ଯେଉଁ ସମୟରେ ମୁଁ ନିର୍ବାଣ ମୁକ୍ତି ପାଇବି ବୋଲି। ଏତିକି ମୋର ଗୁହାରି ପ୍ରଭୁଙ୍କ ପାଖରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ଟିକେ ନା କୁହନ୍ତୁ ମା।
ପୂର୍ଣ୍ଣିମା ପାତ୍ର, ସୁଦୂର ବାଲେଶ୍ୱରରୁ ଆସିଛି, ଭୋଗରାଇ ଜିଲ୍ଲା ତାଳସାରୀ ଠାରୁ।
କ'ଣ
ଅନୁମତି ମାନେ ମୁଁ ବହୁତ ଦିନ ଆସୁଥିଲି, କିନ୍ତୁ କାଳିଆ ଦର୍ଶନ କରୁଥିଲି ଆମ ବାବୁଙ୍କ ସହିତ। ସିଏ ଦୀର୍ଘ 7 ବର୍ଷ ଗଲେ, ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ି ସିଏ ଗଲେ। ତାପରେ ଆସିବି ଆସିବି, ମୁଁ ବର୍ଷକୁ 5 ଥର 6 ଥର ଆସେ, କିନ୍ତୁ ସବୁବେଳେ ମୋ ମନ ଦୁଃଖ ଥାଏ। ଆମ
କ'ଣ ନାଇଁ, ବର୍ଷକେ 5-6 ଥର ଆସନ୍ତି, ସଦାବେଳେ ମନ ଦୁଃଖ ରହେ। 5-6 ଥର ଯୋଉ ବର୍ଷକେ ଆସନ୍ତି ମନ ଦୁଃଖ ରହେ।
କାଳିଆ ପାଖକୁ ଆସିଲେ ମୋ ମନ ପୁରା ଫ୍ରି, କିନ୍ତୁ ମୁଁ ଆସିବି ଆସିବି ବୋଲି ଭାବେ, କିନ୍ତୁ ସମୟ ଅଭାବରୁ ଆସିପାରିନି। ମୁଁ ଗୋଟେ ଛୋଟିଆ ମୋଟିଆ ଚାକିରି କରିଛି, ସେଥିପାଇଁକି ଶନିବାର ଦିନ ଆସିବି ଆସିବି, ଶୁକ୍ରବାର ଦିନ ବାହାରୁ ବାହାରୁ ରହିଗଲି। ପୁଣି କାଳିଆରେ ଏରକମ ଡୋରି ଲାଗିଲା ଯାହାକି ମୁଁ ଆଉ ରହିପାରିଲିନି। ଯାହା ହବ ହଉ, ମୁଁ ଚାଲିଯିବି। ଆଜି ଦୀର୍ଘ 5 ଦିନ ଆସିଲି, ଆସିବା ପରେ ମୋତେ ବହୁତ ଖୁସି ଲାଗୁଛି।
କ'ଣ ଏମିତି ହୁଏ ଯୋଉଟାକି କାଳିଆ ପାଖକୁ ଆସିଲେ ଶାନ୍ତି ଲାଗେ? ଟିକେ ଆମକୁ କ'ଣ ଟିକେ କହିଲେ ହେଲେ ଆମେ ତା ପାଖକୁ ଯାଇ ଭିତରକୁ ଯାଇ ଟିକେ ଶାନ୍ତି ପାଇବୁ। କ'ଣ କେମିତି ହୁଏ ଯୋଉଟା ଶାନ୍ତି ଲାଗେ?
ଶାନ୍ତି ଲାଗେ ମାନେ ଯାହା ବି ମନର
ଆପଣ କ'ଣ ମନ ଭିତରେ ଦୁଃଖ କଷ୍ଟ ଆପଣଙ୍କର ମହାପ୍ରଭୁ ଦୂର କରିଛନ୍ତି? ଗୋଟେ କଥା କହିଲେ ଆପଣ ଯେ ଏମିତି, କିନ୍ତୁ ଗୋଟେ କଥା ହେଉଛି ଆପଣ କ'ଣ ଏମିତି ହେଲା, କେବେଠାରୁ ଆପଣଙ୍କର ତାଙ୍କ ପ୍ରତି ବିଶ୍ୱାସ ଆସିଗଲା, ସେଇ ଦିନଠୁ ତାଙ୍କୁ ଦେଖିଦେଲେ ଆପଣଙ୍କୁ ଶାନ୍ତି ମିଳିବ?
ମୋ ବିଶ୍ୱାସ ତ ବହୁତ ଦିନରୁ, ହେଲେ ଆଜି 28 ବର୍ଷ ଧରିକି ମାନେ ଆସିଲା ବେଳକୁ ମୋର ଯାହା କାମ ହେଉନଥିଲା, ସବୁବେଳେ ସେ କାଳିଆକୁ ଡାକିନେ ମୋ ସବୁ କାମର ମୋର ମୁଁ ପାଇଛି।
କ'ଣ କାମ ହଉନଥିଲା ମହାପ୍ରଭୁ ପୂରଣ କରିଛନ୍ତି?
ଛୋଟିଆ ଛୋଟିଆ ପିଲାମାନଙ୍କୁ ଯେତେବେଳେ ଛାଡ଼ିଗଲେ ସେତେ
କେତେ ବର୍ଷର ହେଇଥିଲେ ପିଲାମାନେ? କେତେ?
18 ବର୍ଷର ହେଇଥିଲେ,
18 ବର୍ଷ। 18 ବର୍ଷ। ହଁ, ଝିଅ ବାହାଘର ହେଇଯାଇଥିଲା, 18 ବର୍ଷ ହେଇଥିଲେ।
ବାହା ଦେଇଥିଲେ, ତାପରେ 18
18 ବର୍ଷର ପିଲା ଛୋଟିଆ, ଭାଇ ଛୁଆ ପିଲା ଜନ୍ମ କଲେଣି।
ଏବେ ପର୍ଯ୍ୟନ୍ତ
ଆଉ 18 ବର୍ଷ କ'ଣ? ମତେ ମୋ ବାପା ଯାଇଥିଲେ କେତେ ବର୍ଷ, ମୁଁ ସପ୍ତମରେ ପଢ଼ୁଥିଲି। ଚିନ୍ତା କଲେ ମା କେମିତି ପାଳିଥିବ। ଆପଣ କ'ଣ ଭାବୁଛନ୍ତି? ମହାପ୍ରଭୁ ପାଳିଛନ୍ତି, ଠିକ୍ ଅଛି। 18 ବର୍ଷ ହେଇଥିଲା, ଯାହାହେଲେ ସ୍ୱାମୀ ଚାଲିଗଲା ପରେ କ'ଣ ହୁଏ, ମାନେ ଗୋଟେ ଏକୁଟିଆ ହେଇଯାଏ। ଠିକ ଅଛି, ତାପରେ କେମିତି କ'ଣ ହେଲା?
ତାପରେ ତ ଛୋଟିଆ ଛୋଟିଆ ପିଲା ଗୁଡ଼ା ସମସ୍ତଙ୍କୁ ମାନେ ଏବେ ମୁଁ ବର୍ତ୍ତମାନ ଭଲରେ ଅଛି, ବହୁତ ଭଲ।
ନାଇଁ, ଆପଣଙ୍କ ଅନୁଭୂତିଟା ଟିକେ ହେଲାନି। ଆପଣ କ'ଣ କେମିତି ଅନୁଭବ କଲେ? 18 ବର୍ଷ ପିଲାକୁ ପାଳିଲେ, ଝିଅ ବାହାଘର ତ କରିଦେଇକି ସେ ଯାଇଥିଲେ, ଆଉ ଆପଣଙ୍କ ଉପରେ ତ କିଛି ବୋଝ ଜଞ୍ଜାଳ ରଖିନଥିଲେ। ପୁଅ ପିଲାଟା, ପୁଅ ଛୁଆଟା ତାର ସିଏ ଯେମିତି ଯାହା ଟୁକୁମୁକୁ କରିକିରି ତାର ସେ ଚଳେଇଦେବ। ଆପଣ କ'ଣ କେମିତି ଅନୁଭବ କଲେ?
ଛୁଆ ଗୁଡ଼ା ଆଖି, ଗୋଟେ ଛୁଆ ସାନ ପିଲାର ଆଖି ଛୋଟା, ସେଇ ପାଇଁକି ବହୁତ ବି ସବୁବେଳେ ଚିନ୍ତା କରେ।
ଆଚ୍ଛା,
କିନ୍ତୁ କାଳିଆକୁ ଡାକିନେ ମୋର ସବୁ ଦୁଃଖ।
ସାନ ପିଲାଟା, ତାକୁ କେତେ ବର୍ଷ ତାର?
ତାକୁ ସେତେବେଳେ ହେଇଥିଲା 16 ବର୍ଷ।
15 16 ବର୍ଷ, 13 ବର୍ଷ। ଆଚ୍ଛା, ତାର କ'ଣ
ତାର ଆଖି ଗୋଟେ ଛୋଟା ହେଇଥିଲା, ଆଖି ହଁ
ଆଣ୍ଠୁ ଆଖି ଗୋଟେ ଛୋଟ ହେଇଥିଲା।
ଛୋଟା ହେଇଯାଇଥିଲା।
ଆଚ୍ଛା,
ମାନେ ପିଲାମାନଙ୍କ ସହିତ ଖେଳୁ ଖେଳୁ ବାଁସ ଗୁଜି ବାହି ଦେଲେ, ଯାହାକି ଏଇଠି ଡିମାଟା ବାହାରି ଆସିଲା।
ହଁ, ଆଚ୍ଛା, ହଁ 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 ହଁ। ତାପରେ
ତାପରେ ସେ କାଳିଆକୁ ଡାକି ଡାକି ଏବେ ପୁରା ଛୁଆ ଭଲ
ଆଖି ଭଲ ହେଇଗଲା। ତାପରେ କେତେ ଦିନରେ ଭଲ ହେଲା?
ଭଲ ହେଇଗଲା। 2-3 ବର୍ଷ ପରେ ଭଲ ହେଇଗଲା।
3 ବର୍ଷ ଲାଗିଗଲା। ଆଚ୍ଛା, ହଁ ହଁ।
ତଥାପି ଲେନ୍ସ ପାଲଟେଇବୁ କହିଲୁ, ଡାକ୍ତର ମନା କଲେ, କହିଲେ ପାଲଟେଇବେ ଯେ ହେନେ ଦୁଷିବ ନ ଦୁଷିବ ଆମେ ଗ୍ୟାରେଣ୍ଟି ଦେଇପାରିବୁନି ଦେବାକୁ। ସେଇ ପାଇଁକି ସେ ଅଛି ସେଠି।
ଏବେ ଠିକ ଠାକ ଦେଖାଯାଉଛି? ଠିକ ଦେଖୁଛି?
ନା, ଦେଖାଯାଉନି, ସେ ଆଖିରେ ଅଳ୍ପ ଅଳ୍ପ ଦେଖାଯାଉଛି।
ସେଇ ଆଖିଟିକୁ ଅଳ୍ପ ଅଳ୍ପ ଆର ଆଖିଟି ଠିକ ଦେଖାଯାଉଛି। ଆଚ୍ଛା,
ତେଣୁକରି ସୁସ୍ଥ ଅଛି, ଭଲ ମଧ୍ୟ ଅଛି। ଆଗରୁ ଜଗନ୍ନାଥ ପାଖକୁ ଆସିବାକୁ ହେଲେ ତାକୁ ବହୁତ ଇଏ ଲାଗୁଥାଏ, ଏ ଯିବ କାହିଁକି। କିନ୍ତୁ ଏବେ ତ ମୁଁ ନ ଆସିଲେ ବି, ଏବେ ମୁଁ ନ ଆସିଲେ ବି ସିଏ ମୋତେ ଜୋର କରି ପଠେଇ ଦେଉଛି, ମା ତୁମେ ଯାଅ, କାଳିଆ ପାଖକୁ ଯାଅ, ଘୁରି ଆସ, ତାପରେ ଯେ କାମ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ବେଳେ ବେଳେ ଦେଖେ।
ହଁ, ଦେଖେ, ବେଳେ ବେଳେ ଦେଖେ। ସେଇଟା କେମିତିକା ଗୋଟେ?
ନା, ମାନେ ସମୟ ଟିକେ ଅଭାବ ତ ସେଇ।
ଆପଣ କ'ଣ କରନ୍ତି?
ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ୱାର୍କର।
ଅଙ୍ଗନବାଡ଼ିରେ ଏଠି? ବଢ଼ିଆ କଥା ଆଉ। ହଁ, ଅଙ୍ଗନବାଡ଼ି କ'ଣ ସେବା କରୁଛନ୍ତି ଏଠି, କ'ଣ ଛୋଟିଆ ମୋଟିଆ କଥା ହେଲାଣି? ସବୁଠୁ ଭାରି କଷ୍ଟ ସେବା ଅଙ୍ଗନବାଡ଼ି ସେବା ଯେ। ଏଇ ଯେ ଛୋଟିଆ ଛୋଟିଆ ପିଲାଙ୍କୁ ସବୁ ତାଙ୍କ କଥା ବୁଝିବା, ହଁ, ପୁଣି ଗୁରୁମା ଗୁରୁଜୀ ଏମାନଙ୍କ କଥା ବୁଝିବା, ପୁଣି କୋଉଠି କାହାର ଯଦି ଜଳଖିଆରେ କ'ଣ ଟିକେ ପ୍ରୋବ୍ଲେମ୍ ହେଇଗଲା ତାକୁ ସେ ମାନେ ସଲ୍ଭ କରିବା, ଏମିତି ହୁଏ ନା ନାହିଁ? ଆଉ ଛୋଟିଆ କଥା ନୁହଁ। ଯାହା ହଉ, ସେବା ତ କରନ୍ତି, ସକାଳୁ ଯାଆନ୍ତି ସ୍କୁଲ, ପୁଣି
9ଟା ବେଳେ ଯାଏ, ଗୋଟେ ବେଳେ ଆସେ, ଛୁଆମାନଙ୍କର ସେବା ସାରି ଗୋଟେ ବେଳେ ଆସେ। ଗୋଟେ ବେଳେ ଆସିଲା ପରେ ମୁଁ ରୋଷେଇବାସ କରି ଖାଏ। ତାପରେ ଘର ଜଞ୍ଜାଳ ଭିତରେ ଟିକେ ରହିଯାଏ। ସମୟ ପାଇଲେ ଟିଭି ଦେଖେ।
କାହିଁ ଦେଖିବାକୁ ସମୟ କ'ଣ ଦରକାର? ଟିଭି ତାର ତ ଅନ୍ କରିଦେବ, ଜୟ ଜଗନ୍ନାଥ ଟିଭି ଛାଡ଼ିଦେବ, ସେ ତାର ଲାଗୁଥିବ, ବାଜୁଥିବ, ଗୀତ ବାଜୁଥିବ, କାନରେ କଥା ପଡ଼ୁଥିବ, ତମେ ତମ କାମରେ ଲାଗିଥିବ। ଆଉ ଦେଖିବ କ'ଣ ବସିକି ଚକା ପକେଇକିରି ସେଠି ବସି ଦେଖିବ? ଜୟ ଜଗନ୍ନାଥ ଟିଭି ତ କହିଛି କାମ କର ନାମ ଧର।
ନା ସାର୍, ଆମର କ'ଣ ହେଉଛି, ଏଇ ଯେ ଖାତା ପତ୍ର ଲେଖା ଲେଖି, ସେଇ ପାଇଁ ଟିକେ ମାନେ।
ତମେ ତ ଛତୁଆ ବାଣ୍ଟିଲ, ସବୁ ସାରିଲ, ଆସିଲ, ପୁଣି ଆଉ ଖାତାପତ୍ର କ'ଣ ଲେଖୁଥିଲ?
ଏବେ ପରା ଅଫଲାଇନ୍ ଅନଲାଇନ୍ କାମ ଚାଲିଲାଣି।
ହଉ, ଅନଲାଇନ୍ ହେଲେ କ'ଣ ରାତି 2ଟାରେ ଯାକେ ବସି କାମ କରୁଛ? ଆଉ ଗୁରୁମା ମାନେ ଅଛନ୍ତି, ସବୁ କାମ ସାରି ଚାଲ, ଠିକ ଅଛି। ଘଣ୍ଟେ 2 ଘଣ୍ଟା ଆଉ ଲାଗିଗଲା, ଘରେ ରୋଷେଇବାସ ସରିଲା, ଖାତାପତ୍ର ଲେଖା ଲେଖି 4ଟା 5ଟା ବେଳକୁ ଖାଇ ପିଇକି 5ଟା 6ଟା ବେଳକୁ ହେଲା ନା ନାଇଁ?
ତଥାପି ଦେଖେ।
ନାଇଁ, ଟିକେ ଦେଖୁଥିବ। ମୋ କହିବାର ଅର୍ଥ ଏଇଆ, ସେ ଚକା ଆଖିକି ଟିକେ ଏଡ଼େ ଏଡ଼େ ଆଖିକି ଟିକେ ନାକି ପକେଇ ଦଉଥିବ, ଦେଖିବ ଲେଖିଲା ବେଳକୁ କ'ଣ ମନେ ପଡ଼ୁନଥିବ, କୋଉଠି କ'ଣ ଅଣ୍ଡା ସର୍ଟେଜ ହେଲା ତମର ମନେ ପଡ଼ିଯିବ, ଏ ଅମୁକ ଜାଗାରେ ସମୁକକୁ ଦେଇଥିଲି, ସିଏ 2ଟା ଜାଗାରେ 3ଟା ନେଇଥିଲା। ଆଉ ତାପରେ ସେ ହିସାବ ଲେଖିଦବ, ହେଲା,
ସକାଳୁ ହେଲେ ପ୍ରତ୍ୟେକ ଦିନ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଯାହା ଘଣ୍ଟେ ଦେଖେ, ସେଇଟା ଦେଖି ସାରିଲେ ମୋ ମନ ଶାନ୍ତି ହେଇଯାଏ, ମୁଁ ଚାଲିଯାଏ।
ମନ ଶାନ୍ତି ହେଇଯାଏ ସେ ଚକା ଆଖି ଉପରେ ଆଖି ପଡ଼ିଗଲା ପରେ ବାସ୍ତବରେ।
ଆଖିରୁ ପାଣି ବାହାରି ଆସେ।
ହଉ, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। नाम बताएंगे?
शैलजा। शैलजा।
शैलजा। आगे पीछे क्या है?
आगे पीछे वेमवरपु शैलजा।
प्रेम वरकु शैलजा,
वेमवरपु शैलजा।
प्रेम बर्फू शैलजा। अरे बढ़िया नाम है ये। कहाँ से पधारे आप?
हैदराबाद।
हैदराबाद। बढ़िया। अच्छा, आप साउथ इंडियन हो?
जी।
हैं?
जी।
हिंदी तो अच्छे बता बोलते हो।
बचपन से सीखती हूँ।
बचपन से हैदराबाद में रहते हो, कहीं और बाहर?
हैदराबाद में ही रहती हूँ।
हैदराबाद एक बड़ी सिटी है। ठीक है, तो कैसे तजुर्बा रहा, दर्शन कैसे रहा, क्या हुआ, कैसे?
ये मेरी पहली बार है आने का।
मैं अकेली आई हूँ। सुबह सुबह आरती के लिए गई थी और वहाँ पे भीड़ बहुत था, पर दर्शन बहुत अच्छा से हो गया मेरा।
हैदराबाद से अकेले आए, यहाँ से बाकी सारे रूम में?
हैदराबाद से अकेले।
हैदराबाद से?
हाँ,
अरे ऐसे कैसे मन हो गया हैदराबाद से आप आ गए जगन्नाथ जी के पास?
बस आ गई। उन्हें
सीधा देखिए,
उनका बुलावा आ गया तो बस आ गई।
डर नहीं लगा?
थोड़ा पर उन देख लिए, उन्होंने देख लिया मुझे, आप ध्यान से रहो, तो उनकी कृपा थी बस।
और ये भी एक बात सही है, जब उनके ऊपर ध्यान रख लेंगे डर किस बात की, ये भी बात सही है। ठीक है ना। आप क्या करते हैं?
मैं जॉब करती हूँ वहाँ हैदराबाद में।
हैदराबाद। अच्छा, जगन्नाथ धाम आने के लिए वैसे मन कैसे हुआ? किसी ने बताया या टीवी वगैरह में या मोबाइल वगैरह में देख के कैसे?
हमारी मम्मी जो है, हमारी माँ आई थी इधर रथ यात्रा के टाइम पे, तो उन्होंने बोला कि आप तू जा सकती है, तू जाना है, आपको जाना ज़रूरी है बोल के सास मेरे घर पे पूरा मम्मी बोल रही थी कि ऐसा था वैसा था, या हुआ ये हुआ, बहुत बड़ा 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 बोली थी। यात्रा के टाइम पे आई थी मेरी माँ, तो मुझे भेज दी अभी।
रथयात्रा के टाइम में मम्मी आए हुए थे? आए थे, माँ आए थे।
आई थी। हाँ।
अच्छा, माँ, उसका मतलब माँ भी बहुत मतलब तंदुरुस्त है, क्योंकि रथयात्रा भीड़ भाड़ में दर्शन करके चले गए। हाँ, उन्होंने बताया।
हाँ, उन्होंने मुझे बोला जाओ जाओ, जिद बन के जिद लगा के चलो चलो जाओ, अकेले जाओ, जो कुछ नहीं होगा। तो मैं बस
आप किस लाइन में जॉब करते हो?
मैं मार्केटिंग।
अच्छा, मार्केटिंग जॉब है और कंपनी डिपेंड करता है मार्केटिंग के ऊपर, और इसके बीच में डिवोशनल एक एटीट्यूड है। तो ये भगवान है, आप मानते हो?
जी मानती हूँ,
कभी महसूस किए हो?
बहुत बार।
बहुत बार, बहुत बार।
मतलब जब भी मुझे कुछ मुश्किल आती है तो मैं अपने घर के नज़दीक वाले टेम्पल को जाती हूँ, माँ काली माता का। तो वहाँ से बस जो भी टेंशन है, जो भी कुछ है, बस निकल जाता है उनको देखने से। बस माँ का चेहरा देखने से मुझे शांति मिलती है।
आप एक अच्छी बात बताएं, जब भी कोई टेंशन आता है तो काली माता के पास जाते हैं तो वो टेंशन दूर हो जाती है। और जो काली है वही जगन्नाथ है। पता है क्यों? ये नाक में नथनी वगैरह सब लगा रखे हैं ना, इन्हें क्या है, पुरुष है नारी, चलो जगन्नाथ भी दक्षिण काली के रूप में पूजा मिलते हैं। एक चीज बताओ, ऐसे एक एग्जाम्पल बताएंगे जो माँ कोई हमारे मुसीबत आई हुई थी और माता रानी ने उसे दूर कर दिया, एक उदाहरण।
मुझे जॉब मिलने की बहुत दिक्कत हो रही थी। मैं अपने पढ़ाई फिनिश करके 3 महीने थे मेरे, तो 3 महीने, शायद तीसरा महीना था वो, तो मैं अपने माता रानी के पास गई और पूजा करवाने का अभिषेक था, तो वो करवाने के बाद मैं बस बैठ गई थी वहाँ पे 2 मिनट के लिए और थोड़ा रो तो ली, पर फिर भी जाने के बाद उनसे बात करने के बाद थोड़ा उसके एक हफ्ते में मुझे एक इंटरव्यू से कॉल आया था। वहाँ मैंने अप्लाई नहीं किया था, पर मुझे कॉल आ गया और बोले आपको इंटरव्यू स्केड्यूल है, चलो आप आ जाओ। तो जब भी कुछ है, काली माता ही नहीं, मैं भगवान को तो मानती हूँ, मान के बोलती हूँ कि कुछ तो कर।
अरे वो तो जंगल में मंगल करने वाली माता दी है, तो इसीलिए उनको बुलाने से काम भी पूरा हो गया और उसी दिन से भरोसा ज्यादा आ गया।
हाँ हाँ,
है? क्या मैसेज देना चाहोगे जितने आपके जानकार लोग हैं, जितने दोस्त वगैरह है, फ्रेंड सर्कल है, उनको आप क्या?
अपने आप पे भगवान का विश्वास रखना चाहिए और जो भी उनका इच्छा है तो वो हो जाता है। तो जैसा ईश्वर की इच्छा है वो होता है, तो वैसे ही जैसा जगन्नाथ का है, जगन्नाथ जो है वो नाथ देख लेते हैं पूरा बस।
नहीं, वो जरूर विश फुलफिल करते हैं।
तो
जो भी हमारे विश होता है वो हमारे वो फुलफिल करते हैं।
जगत का जो है
जगत का जो है, हाँ थोड़ा देर होता है लेकिन अंधेर नहीं है।
हो जाता है बस।
अच्छा ठीक है, तो अभी जय जगन्नाथ टीवी हिंदी हमारे है, आप अगर उड़िया में भी तो लाइव चल ही रहा है, हिंदी में भी है। आप तो हिंदी अच्छे बोलते हो क्योंकि मार्केटिंग फील्ड में हो, तो आपको तो सारे तो थोड़ा बहुत वो तो बाहर के भाषा नॉलेज रखनी है, तो अच्छी बताते हो। ये देखिए आपको मैं दे रहा हूँ ये किताब, सबसे पहले हिंदी में भी आप ये आप देखने मिलेगा, द्वार खुलने से द्वार बंद होने तक, फिर आरती कैसे होता है, इसके अलावा ये ध्वजा परिवर्तन होता है, ये भी आपको देखने मिल जाएगा पूरे लाइव। ये आप भी जो बता रहे हो लाइव ही चल रहा है।
अच्छा,
हाँ जी, ये लाइव चल रहा है। अगर घर पे अभी तो उड़िया में कोई देख रहे होंगे तो देखेंगे, लेकिन चलो पता नहीं, ठीक है, वो बाद में भी आप यूट्यूब में देख सकते हो उड़िया में, ठीक है ना, और हिंदी में फिर आप देख सकते हो, ठीक है। धन्यवाद, जय जगन्नाथ। स्वागत करिबा ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି के स्वागत, ଜୟ ଜଗନ୍ନାଥ। ନା କହିଲେ?
ଶିବପ୍ରସାଦ ପଣ୍ଡା। ଶିବପ୍ରସାଦ ପଣ୍ଡା।
ଶିବ ପ୍ରସାଦ ପଣ୍ଡା, ଘର?
ବିରୋଳି ଶାସନ, ଭଦ୍ରକ ଜିଲ୍ଲା।
ଭଦ୍ରକ। କଣ ଅନୁଭୂତି ଅଛି?
ଅନୁଭୂତି ତ ଅନେକ ଅଛି ଆଜ୍ଞା, କ'ଣ କହିବି ଆଉ। ଏଇ ମୋ ଭାଇ ଗୋଟେ କହିଥିଲା ଯିବା ବୋଲି, ମୁଁ କାଲକାଟାରେ ଥିଲି, ଆସିଲି ହରି। ରଥଯାତ୍ରା ଆସିପାରିନଥିଲି, ସେଥିପାଇଁ ଆସିଲି, ଯିବି ଆସିବି ଭାଇଟା।
ଜୀବନ କାଳ ଭିତରେ କଣ ଅନୁଭବ କରିଛ ଯାହାଫଳରେ କି ଭାଇ କହିଥିଲେ ଆସିପାରୁନଥିଲି, ମନ ଦୁଃଖ ହଉଥିଲା, ଆସିଲି, ଖୁସି ଲାଗିଲା, କିନ୍ତୁ କଣ ଅନୁଭବ ରହିଛି ଜୀବନ କାଳ ଭିତରେ ମହାପ୍ରଭୁ?
ବହୁତ ଆମେ ଆସିପାରିନଥାନ୍ତି, ଭାଇକି ସେଦିନ ଖୁବ୍ ଜ୍ୱର ହେଇଗଲା, କହିଲା ନା ଆଉ ଯିବାନି। ମୁଁ ସେଇଠୁ କାନ୍ଦିଲି, କାଳିଆ ତୁମକୁ ରଥରେ କେତେ କିଏ କ'ଣ ଦେଖିଥିବେ, ମୁଁ କ'ଣ ଆଉ ଦେଖିପାରିବିନି ନା ଯାଇପାରିବିନି, କାହିଁକିନା ମୁଁ କର୍ମକ୍ଷେତ୍ର ନା ମୋର, କାଲକାଟାରେ ପୂଜା କରେ, କାମକୁ ପଳେଇମି। ସେଇଠୁ କାନ୍ଦିଲି। କାଳିଆର ଏମିତି ମହିମା, ତାକୁ ସକାଳେ ପ୍ରବଳ ଜ୍ୱର, 4ଟା ବେଳେ ମୋତେ କହୁଛି ଭାଇ ଚାଲ ଯିବା, ଡାକିକି ଆଇଲୁ କାଳିଆକୁ ଦର୍ଶନ। ବହୁତ ଦୁଃଖ ଦେଲି, ବହୁତ କାନ୍ଦିଛି, ବହୁତ ଇଏ କରିଛି। କାଳିଆକୁ ଏତିକି ଡାକୁଛି, କାଳିଆ ତ ସବୁ ଶୁଣୁ, ଏତିକି ମୋ ଛୋଟ କାମ ଶୁଣନ୍ତୁ, ମୋ ମା ଦେହଟା ଟିକେ ଭଲ କରିଦିଅନ୍ତୁ, ମା ଦେହ ଟିକେ ଅସୁସ୍ଥ ଅଛନ୍ତି, ତାଙ୍କ ଦେହଟା ଟିକେ ଭଲ କରନ୍ତୁ, ମାଆଙ୍କୁ ଫେରା ନେଇକି ଆସ।
ଏବେ କିଛି ଆଉ କିଛି ଭଲ କରିଛି କାଳିଆ?
ବହୁତ କିଛି କରିଛି, କହିକି ବି ଥରେ ଯାଇଥିଲି, ମୋ ବାପାଙ୍କ ଦେହ ଭଲ କରିଦେଇଛନ୍ତି। ମାନେ ଯେଉଁଠି କହିଥିଲେ କ୍ୟାନ୍ସର ବୋଲି, ସେଠି ତାକୁ ଟିଭିରେ ଇଏ କରିଦେଇଛି ସିଏ। କଟକରେ କହିଲେ କ୍ୟାନ୍ସର ହେଇଛି, ସେଠି ମୋର ଗୋଟେ ବଡ଼ ଭାଇ ଜଣେ ଦେଖିଲେ କଲେ, ତାଙ୍କୁ ବାପାଙ୍କୁ କହିଲେ ସେଠୁ ନେଇ ଆସ, ସେଠି ଭଲ ଜାଗା ନୁହେଁ। ନେଇ ଆସିକି ଏମ୍ସରେ ଦେଖିଲେ, ସେଠି ଫଟ୍ କିନା କହିଲେ 2-3 ଦିନ ଗଲା, କହିଲେ ଆମେ ପୁରା କାନ୍ଦିଲୁନି ନା କ'ଣ ଏମିତି ଇଏ ଲାଷ୍ଟ କହିଦେଲେ କଟକରେ, ଏଥିରେ ଇଏ କହିଦେଲେ। ତାପରେ କାନ୍ଦିକି ବହୁତ କାଳିଆ କହିଲି ପ୍ରଭୁ ଏମିତି କ'ଣ କଲେ, ବହୁତ କାନ୍ଦିଛି, ବହୁତ ଇଏ। ସେଇଠୁ କାଳିଆ ଏମିତି ଚମତ୍କାର କଲା, ସେଇଠୁ ଡକ୍ଟର କହିଲେ ଏଇଟା କିଛି କ୍ୟାନ୍ସର ଫ୍ୟାନ୍ସର ତ କିଛି ନାହିଁ, ଇଏ ତ ଟିବି ହେଇଛି, ମାମୁଲି ଟିବି। ବାପା ଏବେ ମେଡ଼ିସିନ ଖାଉଛନ୍ତି, ଇଏ କରୁଛନ୍ତି, ଏବେ ଟିକେ ଭଲ। ବାପାଙ୍କ ଦେହ ବି ଟିକେ ପୁରା ଭଲ ହେଇଯାଉ, ଏତିକି ମୁଁ ଡାକିଛି। ଗୋଟେ ଇଏ ଅଛି, ମୋ ମାଆଙ୍କ ଦେହ ଟିକେ ଭଲ କରିଦିଅନ୍ତୁ ଟିକେ।
ଯଦି ବାପାଙ୍କ ବେଳକୁ ମହାପ୍ରଭୁ ଦେଖେଇ ଦେଇଛନ୍ତି ତମ ଚମତ୍କାର ତମେ ଦେଖିଦେଇଛ, ଆଉ ମାଆଙ୍କ ବେଳକୁ କାହିଁ ବ୍ୟସ୍ତ ହଉଛ? ବାସ୍ ମହାପ୍ରଭୁଙ୍କୁ ତ ଜଣେଇ ଦେଇଛ, ଏଣିକି ତାଙ୍କ କାମ ସିଏ କରିବେ, ଆମ କାମରେ ଆମେ ରହିବା, ସେବା କରିବା, ନାଇଁ କି?
ଆମେ କରୁଛୁ ଆଜ୍ଞା, ଏବେ ବି ଖୋଲା ହେଇଥିବ, ମୋ ମା ସଦାବେଳେ ହିଁ ଦେଖେ, ଏବେ ବି ଖୋଲା ହେଇଥିବ, ଘରେ ବି ଦେଖୁଥିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଏବେ ବି ଖୋଲା ହେଇଥିବ, ଘରେ ବି ଦେଖୁଛନ୍ତି, ସଦାବେଳେ ଜୟ ଜଗନ୍ନାଥ ଟିଭି ଚାଲୁ ରହିଛି, ନାଇଁ କି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ସୁଷମା ସାହୁ, ବ୍ରହ୍ମପୁରରୁ ଆସିଛି। ମୋ ପୁଅଙ୍କ ଦେହ ପୁରା ଯାଦୁ ଟାଇପ୍ର ହେଇଥିଲା ମାସେ ତଳେ। ଆଉ ମୁଁ ଭଗବାନ ଡାକିଲେ, ମାସେ ହେଲା ପୁରା ଭଲ ହେଇନି। 3 ଥର ମେଡ଼ିକାଲ ନେଲୁ। ଲାଷ୍ଟକୁ ରଥଯାତ୍ରା ଦିନ ମେଡ଼ିକାଲ ନେଇଛି। ରଥଯାତ୍ରାରେ ୟୁଟ୍ୟୁବରେ ଦେଖିଛି, ଦେଖିଲି। ତାପରେ ରଥଯାତ୍ରା ଦିନ ସନ୍ଧ୍ୟାବେଳୁ ମେଡ଼ିକାଲରୁ ଫେରିଲା ପରେ ପୁଅ ବହୁତ କାନ୍ଦିଲା, ଜଗନ୍ନାଥ ଭଲ କରିନାହାନ୍ତି। ମୁଁ କହିଲି ହଉ କରିବେ, ଡାକେ। ମୁଁ 3 ଦିନ ଔଷଧ ଖାଇଛି, ତାପରେ ପୁରା ଭଲ ହେଲା। ଆଉ ଲାଷ୍ଟ ଯାତ୍ରା ବେଳକୁ ପୁରା ମମି ମୋତେ 2ଟାରୁ କହିଲା, ମୋତେ ମଠ ପିନ୍ଧାଅ, ମୁଁ ଦୌଡ଼ି ରଥ ଝିକିବି, ରଥ ଝିକିବି। ଭଗବାନ ଡାକ ଶୁଣିଲେ, ଭଲ କଲେ। ମୁଁ ଏବେ ଦର୍ଶନ କରି 500 500 ଗଡ଼ିଲେ ବାନା ବାନ୍ଧିବି ଆଜି। ଭଗବାନ ଅତି ଆଶୀର୍ବାଦ ଥାଉ। ଜୟ ଜଗନ୍ନାଥ ଭଗବାନ।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହି ଜୟ ଜଗନ୍ନାଥ ଦେବୀ ଦେଖନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ସମସ୍ତେ, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖେ। ଧୂପ ଆଳତି, ଆଳତି, ମଙ୍ଗଳ ଆଳତି, ଦ୍ୱାର ଫିଟା, ଅନୁଭୂତି ସବୁ ଦେଖେ ଆଜ୍ଞା, ସବୁ ଆଜ୍ଞା ଦେଖୁଛି। ଭଗବାନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ଟିକେ ବ୍ୟାଗ ସଜେଇ ଦିଅନ୍ତୁ। ହଁ, ବାସ୍ ରଖନ୍ତୁ, ଧରନ୍ତୁ, ଧରନ୍ତୁ, କାନ୍ଧରେ ନା ନାଇଁ, ପୁରା କାନ୍ଧରେ ପକେଇ ଦଉନାହାନ୍ତି। ହଁ, ବାସ୍।
ଜୟ ଜଗନ୍ନାଥ। ପ୍ରତିମା ସାହୁ, ବ୍ରହ୍ମପୁର।
ବଡ଼ ପାଟିରେ ଟିକେ।
ପ୍ରତିମା ସାହୁ, ବ୍ରହ୍ମପୁର।
ଆଚ୍ଛା, ବ୍ରହ୍ମପୁର ଆସିଛନ୍ତି ନାଇଁ କି? ହଉ, କଣ ଅନୁଭୂତି ଅଛି?
ପୁଅ 10 ଦିନ ହେଲା ଫୋନ୍ କରିଥିଲା, ଆସିବାକୁ ଇଚ୍ଛା ନଥିଲା। ପୁଅ ଆସିବାକୁ ବ୍ରହ୍ମପୁରରୁ ଆସିବୁ, ଆସିବାକୁ ଚାହୁଁଥିଲା। ପୁଅ 10 ଦିନ ହେଲା ଫୋନ୍ କରିଥିଲା, ଜଗା ତୁ ଯଦି ଆମେ ଦର୍ଶନ କଲା ଭିତରେ ଫୋନ୍ କରିପାରିବୁ ବେଲେ ବହୁତ ଖୁସି ଲାଗିଲା। ଦୁଃଖ ଆମେ ଦର୍ଶନ କରିକି ଘରୁ ରୁମ୍ ଖୋଲିଲା ପରେ ପୁଅର ଫୋନ୍ ଆସିଛି, ସେତିକି ବହୁତ ଖୁସି ଅଛୁ। ଜୟ ଜଗନ୍ନାଥ ସବୁ।
ପ୍ରଭୁ। ଏତିକି ଏକା ଅନୁଭୂତି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳ ସନ୍ଧ୍ୟା ମୁଁ ରାତି 11 ପର୍ଯ୍ୟନ୍ତ ଦେଖିବାର। ବହୁତ ଭଲ, ସମସ୍ତେ ଭଲ, ସହପରିବାର ଭଲ ରଖନ୍ତୁ ପ୍ରଭୁ।
ପରିବାର ଭଲ ରଖିଛନ୍ତି?
ହଁ, ଭଲ ରଖୁଛନ୍ତି।
ହଉ, ମୁଁ ଅନୁରୋଧ କରିବି କ୍ୟାମେରା ଟିମ୍ କି ଆପଣ ସେଠି ଗଲାବେଳକୁ ଆପଣଙ୍କୁ ସେ ବହି ଦେଇଦେବେ। ଆମର ଗୋଟେ ବହି ବଣ୍ଟା ହେଉଛି, ଆପଣ ନେଇକି ଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କୁହନ୍ତୁ,
ପବିତ୍ରା ଜେନା, ଭଦ୍ରକ କୁରକୁରାରୁ ଆସିଛି। ଭଗବାନଙ୍କୁ ଡାକୁଛି, ପ୍ରଭୁ ମୋ ସାଇ ଭାଇଙ୍କି ଭଲରେ ରଖ, ମୋ ପିଲାମାନଙ୍କୁ ଭଲରେ ରଖ।
କହୁନ ମତେ ଆଗୁଆ।
ରଥଯାତ୍ରାରେ ଆସିଥିଲୁ, ପୁଣି ଏଇ ପ୍ରଭୁ ଟାଣି ଆଣିଲେ, ପୁଣି ଆସିଛୁ, ମୋ ପରିବାରକୁ ନେଇକି ଆସିଛୁ। ଜଗା, ଏତିକି ତ ମୋ ତୋ କତିରେ ଗୁହାରି, ମୋ ପରିବାରକୁ ମୋ ସାଇ ଭାଇଙ୍କି ଭଲରେ ରଖ ପ୍ରଭୁ ଜଗା। ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ବାବା, ମାସରେ ଥରେ ଲେଖା ମୋତେ ମୋ ପରିବାରକୁ ନେଇକି ତୋ ପାଖକୁ ଆ ପ୍ରଭୁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଦେଖି ନା କହିଲେ ମା?
ବାସନ୍ତୀ ସାହାଣୀ। ବାସନ୍ତୀ ସାହାଣୀ, କୋତପୁର।
ଘର କୋଉଟା, କୋଉ ଜିଲ୍ଲା?
କୋତପୁର, ଯାଜପୁର ଜିଲ୍ଲା, ଯାଜପୁର।
ଯାଜପୁର ଜିଲ୍ଲା। ହଁ, ଇଏ ଜିଲ୍ଲା କହିଲେ ସିନା କିଏ ଜାଣିବ, ଆଉ ତମେ ଏକାଥରେ ଡାଇରେକ୍ଟ ଗାଁ କହିଦବ। ହଁ ହଁ, ଚାଲ ମା, ଖାଇ ପିଇ ଆଇଛ ଟି?
ନା, ଆସିକି ସକାଳୁ ତ ଠାକୁରଙ୍କ ଦେଖିଲୁ ଦର୍ଶନ।
ଠାକୁର କଣ କହିଥିଲେ ଉପାସ ରହ ବୋଲି?
ନା, ବହୁ ବାଟ ଆମ ଘର, ଆମେ ଆସିଲୁ।
ହଁ, ତମ ବହୁ ବାଟ ହେଲା, ଯାଜପୁର ତ ଏଇଠି, ଆଉ ବହୁ ବାଟ ହେଇଗଲା। ହଁ, ତା ତଳକୁ ଗଲେ କଣ ଓଡ଼ିଶା ଭିତରେ ଟି, ଆଉ ଓଡ଼ିଶା ବାହାରେ ତ ନୁହଁ। ହଁ ହଁ, ନାଇଁ ତମେ ଖାଇବନି କାହିଁକି ଯେ?
ହଁ, କ'ଣ
ସକାଳୁ ଖାଲି ଚା ପିଇଦବ।
ଚାହା ପିଇଛୁ।
ଏଇ ଅନାନି, ଆମେ ଖାଉନୁ କିଛି, ଚା ପିଉଛୁ। କି କଥା ଇଏ? ଯତ ଖାଇବନି କିଛି ଖାଇବନି, ଆଉ ଚା କାହିଁ ପିଉଥିଲ?
ହଉ,
ହଉ କଣ ଏ ମାଉସୀ, ତମକୁ ଆଉ ଟିକେ ଆଗକୁ ଆସ। ହଁ ହଁ, ଦେହ ଭଲ ଅଛି ଟି?
ଦେହ ମୋର ଭଲ ଅଛି, ମୋ ସ୍ୱାମୀଙ୍କର ଭଲ ନାହିଁ। ଅପରେସନ୍ ହେଇଛନ୍ତି 6-7, କମର ଅପରେସନ୍ ହେଇଛନ୍ତି।
ଅପରେସନ ହେଇଛନ୍ତି କୋଉଠି?
ଏ ପର୍ଯ୍ୟନ୍ତ 7 ମାସ ହେଇଗଲାଣି, ଏ ପର୍ଯ୍ୟନ୍ତ ଭଲ ହେଇନାହାନ୍ତି।
କେବେ କେବେ
ତାଙ୍କୁ ମୁଁ ପୁରୀ ନେଇ ଆସିଛି।
ନେଇକି ଆସିଛନ୍ତି ତାଙ୍କୁ?
ହଁ, କରିସାରିଲିଣି।
ମହାପ୍ରଭୁ ଦର୍ଶନ କରିସାରିଲେଣି?
ହଁ, ଆଉ ପୁଅ
ଆଚ୍ଛା ହଉ। ମହାପ୍ରଭୁ କେବେ କିଛି ଶୁଣିଛନ୍ତି ତମ କଥା? କେବେ ମା ଶୁଣିଛି?
ଅପରେସନ୍ ଦିନ ଶୁଣିଥିଲେ ଠାକୁର, କାହିଁ ଏବେ ତ କିଛି ମତେ।
ଓ, ସେବେ ଶୁଣିଥିଲେ, ପୁଣି ଭୁଲିଗଲେ। ଆଗରୁ କିଛି ଶୁଣିଛନ୍ତି?
ଆଗରୁ ଶୁଣିଥିଲେ।
କଣ ଶୁଣିଛନ୍ତି ଆଗରୁ କିଛି?
ଆଗରୁ କ'ଣ ଶୁଣି, ଏମିତି ଦୁଃଖ ସୁଖର ସାଥୀ,
କଣ ଦୁଃଖ ସୁଖର ସାଥୀ ହେଇଛନ୍ତି ମା? କଣ ମହାପ୍ରଭୁ ଦୁଃଖ ସୁଖର ସାଥୀ ହେଇଛନ୍ତି ଟିକେ କହିଲ?
ସୁଖର ସାଥୀ ସବୁବେଳେ ତ ଦୁଃଖ, ଆଉ କ'ଣ କରିବା?
ତମେ କଣ ଜୀବନ ସାରା ଦୁଃଖକୁ କୁଣ୍ଡେଇକି ଧରିଛ? ଆଉ ସବୁବେଳେ ଦୁଃଖ ହନ୍ତାନି, ଆଉ କଣ ସୁଖ ଆସନ୍ତା? ଆଉ ତମେ ସେ ଦୁଃଖଟାକୁ ଛାଡୁନ। କୋଉ ଲୋକଟା ସୁଖୀ କେମିତି କଣ ଛାଡ଼ି ହବା? କୋଉ ଲୋକଟା ଗୋଟେ ସୁଖ, ସିଏ କହିବ ମୁଁ ସୁଖୀ? ସମସ୍ତେ ସୁଖୀ, ସମସ୍ତେ ଦୁଃଖୀ, ବୁଝିପାରୁଛ ନା ନାଇଁ? ତମେ ଖାଲି ଦୁଃଖଟାକୁ, ଆରେ ଦୁଃଖ ଆସିଛି ବୋଲି ମହାପ୍ରଭୁଙ୍କୁ ତମେ ଡାକୁଛ, ବୁଝୁଛ ନା? ତମକୁ ଦୁଃଖ ନ ଆସିଲେ କାହିଁ ଡାକନ୍ତ? ହଁ, ଯୋଉ 7 ମାସ ହେଲା ଅପରେସନ ହେଇଛି, ମହାପ୍ରଭୁ ଆଗରୁ କିଛି ଯଦି ତମର କିଛି ଶୁଣିଛନ୍ତି, ତାହେଲେ ଦେଖିବା କଣ ଶୁଣୁଛନ୍ତି। କଣ
କ'ଣ ଶୁଣି। ତାପରେ ପୁଅ ତ ଗୋଟେ ପିଲାକୁ ଜ୍ୱର 4 ମାସ ହେଲା ହେଉଛି, ଯେତେ ଡାକ୍ତର କତିରେ ଔଷଧ ପତ୍ର ଦେଖେଇକି ଔଷଧ ଖାଇଲେଣି।
ତମେ ତ ଗୋଟେ ବଡ ଲମ୍ବା ଚଉଡ଼ା ଚିଠା ନେଇକି ଆଇଛ, ଆପ୍ଲିକେସନ ଗୋଟେ, ଖାଲି ମୋର ଏଇଆ ହଉଛି, ମୋର ଏଇଆ ହଉଛି। ମହାପ୍ରଭୁ କେବେ କଣ କରିଛନ୍ତି କହୁନ? ଭଲ କଣ କରିଛନ୍ତି? ସବୁ ତ ଖରାପ ଦେଖ ଯାହା ହଉଛି କହିଦଉଛ, ଭଲ କଣ କରିଛନ୍ତି?
ଭଲ କ'ଣ କରିବା, ଏଇଟା ଆସି ତ ତାଙ୍କ ଭଲ।
କିଛି କରିନାହାନ୍ତି। ତମେ ତ ଆସିଛ ଏବେ, କେଶ ପାଚିଲାଣି, ଏବେ ଆସିଛ, ଆଗରୁ ଆସିଥିଲ?
ହଁ, ଆସିଛୁ, ଏଇ ମାଘ ମାସ ଆସିଥିନୁ, ତା
କେବେ ଆସିଥିଲ? ହଁ, ମାଘ ମାସ ଆସିଥିଲ, ତା ପୂର୍ବରୁ କେବେ ଆସିଥିଲ?
2001ରେ ଆସିଥିନୁ।
ଆସୁଛ ଏମିତି? ସେ ତ ଶୁଣୁନି ତମ କଥା, କିଛି ଶୁଣୁନି।
ଶୁଣୁନି, କ'ଣ କରିବା?
ଶୁଣୁଛି ନା ଶୁଣୁନି? ନା କୁନ୍ଥେଇକିରି କାହିଁ କହୁଛ?
ଶୁଣୁଛି, ଶୁଣୁନି,
ଯଦି ଶୁଣୁଛି ତ କୁହ ହଁ ସେ ଶୁଣିଛି, ନାଇଁ ଶୁଣୁନି ତ ସିଧା କୁହ ସେ ଶୁଣୁନି।
ଶୁଣୁଛି। ଆଉ
ଏଇ କୁନ୍ଥେଇକିରି କହିଲେଣି ଶୁଣୁଛି ନା ଶୁଣୁଛି? କଣ ଶୁଣିଛି, କଣ ଶୁଣିଛି କହିଲ?
କ'ଣ ଶୁଣିଥିବ।
ମନେ ନାହିଁ? ଆଁ, ଆଉ ସେ ଶୁଣିଲେ ସିନା ମନେ ରହିବ, ସିଏ ଶୁଣିନି ଆଉ ମନେ କୋଉଠି ରହିବ? ମତେ ଗୋଟେ ଲୋକ କଣ ଦେଇଥିବ, ମୁଁ ତା ମନେ ରଖିବିନି?
ଏଇଟା ତମ ମୁଁ ଆସିଥିଲି 3 ବର୍ଷ ତଳର ପୁରୀକି, ବଡ଼ ଦାଣ୍ଡରେ ଓହ୍ଲେଇଲି। ଓହ୍ଲେଇଲା ପରେ ଅଟୋର ଓହ୍ଲେଇ ନାହିଁ, ପାଦଟା କାଢ଼ିବା ସମୟରେ ଗୋଟେ ଶାଳଗ୍ରାମ ଠାକୁର ମୋ କୁଢ଼ ଉପରେ ଡେଇଁ ପଡ଼ିଲା। ମୁଁ ତାକୁ ରଖିକି ଚାଲିନି। ଚାଲି ସାରିଲା ପରେ ଆମ ଗାଁ ବ୍ରାହ୍ମଣଙ୍କୁ ଦେଖେଇନି, ଆମ ଗାଁ ବ୍ରାହ୍ମଣ ନେଇଗଲେ। ସେଦିନ ରାତି ଏଠି ରହିଲି। ତା ପରଦିନ ଆମ ଗାଁରେ ମୁଁ ଶୋଇଛି, ମୋତେ ପ୍ରଭୁ ଜଗନ୍ନାଥ ସ୍ୱପ୍ନ ଦେଖେଇଲେ ଯେ ମୁଁ ଏଠି ରହିବିନି, ମୋତେ ମନ୍ଦିରରେ ନେଇ ଛାଡ଼। ମୋର ଭୋଗରାଗ କରିକି ପ୍ରଭୁଙ୍କୁ ସେଠି ଛାଡ଼ିଛି। ଆଉ
ଇଏ ତ ଭଲ କଥା ହେଲା। ଚାଲ, ମା ତାର ତା ଦୁନିଆରେ ଅଛି, ସେ ତାର ଯାହା କହୁଛି। ମା ସଦାବେଳେ ଦୁଃଖକୁ ଜାବୁଡ଼ି ଧରିବୁ, ସେ କେବେ ଛାଡ଼ିବନି। ସମସ୍ତଙ୍କୁ କହିବୁ ମୋଠୁ ଭଳି ସୁଖ ସୁଖୀ ଏ ଦୁନିଆରେ କେହି ନାହିଁ। ଦେଖିବୁ ସବୁ ଦୁଃଖ ଦୂରେଇ ଯିବ। ହେଲା, କହୁଛି କ'ଣ ବୁଝିଗଲା ତ? ନିଜ କଥା ଭାବନି, ମୁଁ ଯାହା କହୁଛି ମନେ ରଖେ। ଇଏ ଲୋକ କାହାକୁ ଘରେ କୋଟିପତି ଘରେ ପଶିଯିବୁ, ସେ କହିବ ମୁଁ ବଡ଼ ଦୁଃଖରେ ଅଛି। କାହାର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଅଛି, ତା ପୁଅ ତାକୁ ପଚାରୁନି, ସେ ଯାଇ ଆମେରିକାରେ ବସିଛି। କେଡ଼େ ଦୁଃଖ କଥା କହିଲ, ଥାଇକିରି କ'ଣ ହବ ନାଇଁ? ଆଚ୍ଛା, କାହା ପାଖରେ ସବୁ ଅଛି, ମାନେ ଏତେ ରୋଗ ଧରିଛି ଯେ ଖାଇପାରୁନି, ସେ ବି ବଡ଼ ଦୁଃଖରେ ଅଛି। ଏ ସମସ୍ତେ ଦୁଃଖୀ ହେଲା, ସୁଖୀ ସେଇ ଯେ ତାକୁ ଡାକୁଛି। ତାକୁ ଡାକି ପାରୁଛୁ ଯା, ଆର ଥରକୁ ଆସିଲା ବେଳକୁ ମଉସାଙ୍କ ଦେହ ଭଲ ହେଇଯିବ, ଖୁସିରେ ଆସିକି ଅନୁଭୂତି କହିବ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଲକ୍ଷ୍ମୀଧର ମୈଥାନ।
ତୁମେ ଆଉ ଥରେ କହିଦେଲ, ମୋରି ପାଖରେ କହିଛ।
ନା, ମୁଁ ଆସିନି।
ଆଚ୍ଛା ହଉ, ନାଁ କ'ଣ?
ଲକ୍ଷ୍ମୀଧର ମୈଥାନ।
ଘର କୋଉଠି?
ପାଟଣା, ପାଟଣା, ଖୋର୍ଦ୍ଧା ଜିଲ୍ଲା।
ଫୁଲବାଣୀ ଜିଲ୍ଲା। କ'ଣ ଅନୁଭୂତି?
ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା। କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ମୋର 2024ରେ ମୋର ମାଉସୀ କ୍ୟାନ୍ସର ହେଇଥିଲା। ଆଉ ଏଇ ଜଗନ୍ନାଥଙ୍କ ଦୟାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବର୍ତ୍ତମାନ ବହୁତ ଭଲ ଅଛି। ଆଉ ତାଙ୍କ ଆଶୀର୍ବାଦରୁ ମୁଁ 2024 ମସିହାରେ ଅପରେସନ୍ ହେଇଥିଲି। ଆଜିକି 26 ବର୍ଷ ହେଲା। ଜଗନ୍ନାଥଙ୍କ କୃପାରୁ ବହୁତ ଭଲ ଅଛି। ମୋ ପରିବାରକୁ ଯେତେବେଳେ ଯାହା ମୁଁ ଚାହିଁଛି, ମୋ ପାଇଁ ଯାହା ମୁଁ ଚାହିଁଛି, ଭଗବାନ ମୋର ସାହା ହେଇଛନ୍ତି। ଜଗନ୍ନାଥ ତାକୁ କଥା ମୁଁ କ'ଣ କହିବି ପ୍ରଭୁ? ଆମେ ଚାଲିଗଲେ ତାକୁ ଲୁହାର ତାକୁ ଯୋଗୁଁ ମୁଁ ଆଜି ଏ ମଣିଷରେ ଠିଆ ହେଇ ତାକୁ ନାଁ ପ୍ରଭୁ କରିବି। ତାକୁ ବହୁତ ଦୁଃଖରେ ମୁଁ ରଖୁଛି। ଏ 13 ଦିନ ସଂସାର ଭିତରେ ରହି ମୋତେ ଭଗବାନ ବହୁତ ସୁଖ ଶାନ୍ତିରେ ରଖିଛନ୍ତି। ଯାହା ହଉ, ମୋର ଶରୀର ଆରୋଗ୍ୟ ଅଛି, ମୁଁ ବହୁତ ଭଲ ଅଛି। ଏତିକି ଆଶୀର୍ବାଦ ମୋର। ଭଗବାନଙ୍କ କଥା କ'ଣ ଆଜ୍ଞା ଆମେ କହିବୁ? କହିଲେ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ଆପଣଙ୍କୁ ଦେଖେଇ, ମୋର ମୋ ବାବାଙ୍କୁ ତାକୁ ଦେଖେଇ, ସେ ଲକ୍ଷ୍ୟ ରଖି ସେ କାଗଜକୁ ଆପଣଙ୍କୁ ଦେଖେଇ। ଯାହା ହଉ, ଜଗନ୍ନାଥଙ୍କ ତରଫରୁ, ଜଗନ୍ନାଥଙ୍କ ଦୟାରୁ ଲକ୍ଷ୍ମୀ ଆଉ ସୀତାରାମ ସାର୍ଙ୍କୁ କୋଟି କୋଟି ଜୁହାର। ତାଙ୍କ ଆଶୀର୍ବାଦରେ ଦୁନିଆ ଜଗତ ଦେଖୁଛି ଏ ସୁନ୍ଦର।
ଦର୍ଶକ ବନ୍ଧୁ, ମୁଁ ଏଇଥିପାଇଁ ନେଲି ତାଙ୍କ ଅନୁଭୂତି ଆମେ ବୁଝିପାରୁନେ ସତ କଥାଟା ଯଦିଓ, କିନ୍ତୁ ଆଶ୍ଚର୍ଯ୍ୟର କଥା ଯିଏ ଶୁଣିବା ଲୋକ ସିଏ ଶୁଣୁଛନ୍ତି, ମହାପ୍ରଭୁ ତାଙ୍କ କଥାକୁ ଶୁଣୁଛନ୍ତି। ଆଉ ଏଇ ଜିନିଷଟି ଯଦି ଆପଣ ଦେଖିବେ, ଏଥିରୁ ବହୁତ ମାନେ ସେ ଯାହା ବି କହିଗଲେ, ଆପଣମାନେ ଯାହା ବୁଝିଥିବେ, ଆମେ ଯାହା ବି ବୁଝିଥିବା, କିନ୍ତୁ ଏତିକି ଗୋଟିଏ କଥା ବୁଝିଥିବା, ମହାପ୍ରଭୁ ଆମକୁ କେତେ ଭଲରେ ରଖିଛନ୍ତି। ନିଶ୍ଚିତ ଭାବରେ ବହୁତ ଭଲରେ ରଖିଛନ୍ତି। କାରଣ ଦୁବକୁ ସେ ଦାରୁ କରିପାରନ୍ତି, ଦାରୁକୁ ଦୁବ କରିପାରନ୍ତି। ତାଙ୍କ ବିନା କୃପାରେ କିଛି ବି ହୁଏନି। ଆପଣ ନିଜେ ଅନୁଭବ କରିପାରୁଥିବେ, ସାର୍ଙ୍କ ସବୁ କିଛି ଅଛି, କିନ୍ତୁ ଆଜି ମହାପ୍ରଭୁ ଧୀରେ ଧୀରେ, ଆଚ୍ଛା, ଆଗ ଧୀରେ ଧୀରେ ପାଟି ଫିଟିଲାଣି ନା ଏମିତି କହୁଛନ୍ତି?
ନାଇଁ ଆଜ୍ଞା, ମୁଁ ଜମା କଥା କହିପାରୁନଥିଲି। ଏବେ ଭଗବାନଙ୍କ ଆଶୀର୍ବାଦରୁ କଥା କହିଲି। ଆଶୀର୍ବାଦ ଅଭଡ଼ା ଏ ଯେଉଁ
ଜମା କଥା କହିପାରୁନଥିଲେ, ଏବେ ଦେଖନ୍ତୁ ଏଇଠି କୁହାଯାଏ ଯେ ମୁକମ କରୋତି ବାଚାଳମ। ବର୍ତ୍ତମାନ ଆଉ ଆଗକୁ କିଛି ଦିନ ପରେ ସେ ପରିଷ୍କାର ଭାବରେ କହିବେ, ଆମେ ତାଙ୍କ ଅନୁଭୂତି ନେବା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଧନ୍ୟବାଦ। ନା କହିଲେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ହେଲା ରୂପାଲି ସାହୁ। ମୁଁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଝିଅ, ଆଠମଲ୍ଲିକ ବ୍ଲକ ହଣ୍ଡପା ଥାନା।
କ'ଣ ଅନୁଭୂତି ଅଛି?
ଠାକୁରଙ୍କ ତୋର ମହିମା ଅପାର। ଠାକୁର ମୋ ସ୍ୱାମୀକି ବହୁତ ଆରୋଗ୍ୟ ମୁକ୍ତ କରିଛନ୍ତି।
ମୋ ଶ୍ୱଶୁର ଚାହିଁଥିଲେ ମୋ ସ୍ୱାମୀକୁ 22 ପାହାଚରେ ଗୋଡ଼େଇବା ପାଇଁ, କିନ୍ତୁ ମୁଁ ମୋ ସ୍ୱାମୀକୁ 4 ଥର 22 ପାହାଚରେ ଗୋଡ଼େଇଲିଣି। ଠାକୁରକୁ ସେଇ ଦିନଠୁ ଆସିଲା ପରଦିନଠୁ ଠାକୁର ମୋ ସ୍ୱାମୀକୁ ବହୁତ ଆରୋଗ୍ୟ ମୁକ୍ତ କରିଛନ୍ତି, ତାଙ୍କ ଦେହ ସୁଧୁରିବାରେ ଲାଗିଛି। ଏତିକି କହି ମୁଁ ଠାକୁରଙ୍କୁ ବହୁତ।
ନାଇଁ, କ'ଣ ବୁଝିହେଲାନି, କାହିଁକି କହିଥିଲେ 22 ପାହାଚରେ ଗଡ଼େଇବା ପାଇଁ?
ତାଙ୍କର ଦେହ ବହୁତ ଅସୁସ୍ଥ ରହିଥିଲା।
କେବେ ହେଇଥିଲା?
ତାଙ୍କର 2022 ମସିହାରୁ ହେଲାଣି,
ତାପରେ କେବେ ଠିକ ହେଲା? କ'ଣ ହେଇଥିଲା କହିଲେ ତ ଜାଣିବ ତମେ।
2024 ମସିହାରୁ ଟିକେ ଭଲ ହେବାରେ ଲାଗିଛନ୍ତି।
କ'ଣ ହେଇଥିଲା 2024ରୁ ଭଲ ହବାର ଲାଗୁଛି? ମହାପ୍ରଭୁଙ୍କ ମାନସିକ କଲେ ଯେ 22 ପାହାଚରେ ଗଡ଼େଇବା। ହଁ, କୁହ।
ମୋ ସ୍ୱାମୀଙ୍କର ମୁଣ୍ଡ ବୁଲେଇକି ଟିକେ ମୂର୍ଚ୍ଛା ହେଇଯାଆନ୍ତି, ଟିକେ ମୁଣ୍ଡ ବୁଲେଇକି ସେ ଟିକେ ମୂର୍ଚ୍ଛା ହେଇଯାଆନ୍ତି। ଏମିତି ବି ମୁଁ ବହୁତ ଦିନ ତାଙ୍କ ପାଇଁ ଜଗନ୍ନାଥ ଠାକୁରଙ୍କୁ ଡାକେ, ଠାକୁର ମୋ ସ୍ୱାମୀର ଦେହ ଆରୋଗ୍ୟ କରିଦିଅ, ତାଙ୍କୁ ଆମେ 22 ପାହାଚରେ ଗୋଡ଼େଇବୁ, ତାଙ୍କୁ ଆହୁରି ଆରୋଗ୍ୟ କରେଇଦେଲେ ଠାକୁର ତାଙ୍କ ବାନା ବି ଉଡ଼େଇବା ପାଇଁ ମୁଁ ଠାକୁରଙ୍କ ପାଖରେ କୃପା କରିଛି। ଯଦି ମୋ ସ୍ୱାମୀର ରୋଗ ଆରୋଗ୍ୟ ହେଇଯାଏ,
କଣ ଆରୋଗ୍ୟ ହେଇନାହାନ୍ତି ଏପର୍ଯ୍ୟନ୍ତ?
ସୁସ୍ଥ ପୁରା ହେଇନାହାନ୍ତି, କିନ୍ତୁ ଆଗ ଅପେକ୍ଷା ସେ ଖାଇ ବି ପାରୁନଥିଲେ, ବସି ବି ପାରନ୍ତିନି, ଏ ଜନଗହଳିରେ ରହି ବି ପାରନ୍ତିନି। ତାଙ୍କ ପାଖକୁ ମୁଁ 5 5 ଥର ଆଣିକି ବି ଦର୍ଶନ କରେଇକି ନେଇଗଲିଣି।
ନାଇଁ, ଜନଗହଳିରେ ରହିପାରନ୍ତିନି, ଖାଇପାରନ୍ତିନି, ତାପରେ କେମିତି କ'ଣ ହେଲା? ଏବେ ଖା ପିଅ ଠିକ ଠାକ ହଉଛି ତ?
ଏବେ ସବୁ ମୋ ସ୍ୱାମୀଙ୍କର ଭଲ ଅଛି ଖାଇବା ପିଇବା। କେତେବେଳେ କେମିତି କ'ଣ ବେଳେବେଳେ ମୁଣ୍ଡରେ ଟିକେ ମୁଣ୍ଡ ବିନ୍ଧିଯାଏ ଖାଇବାରେ, ନହେଲେ କେବେ କିଛି ପ୍ରୋବ୍ଲେମ୍ ଆଉ ହେଉନି
ଆଉ ସେମିତି ହଉନି। ତାମାନେ ମହାପ୍ରଭୁ 75 ଭାଗେ ଭଲ କରିଦେଇଛନ୍ତି,
ନା, 80% ବି ଭଲ।
80% ବି ଭଲ କରିଦେଇଛନ୍ତି। ଆଚ୍ଛା,
ସେଥିପାଇଁ ଜଗନ୍ନାଥଙ୍କର ତ ଅପାର ବହୁତ ମହିମା ତାଙ୍କର। ସେଥିପାଇଁ ଜୟ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ମଙ୍ଗଳ।
ଆଉ ଭଲ ହେଇଗଲେ ବାନା ବାନ୍ଧିବି କାହିଁ କହୁଛ ମା?
ବାନା ବାନ୍ଧିବି
ନାଇଁ, କାହିଁ ବାନ୍ଧିବ?
ମୋ ସ୍ୱାମୀକୁ ପୁରା 100%
କାହିଁ 100, କାହିଁ 200 କହୁନ? 100 ଭଲ ହେଇଗଲା ପରେ ଆରେ ଯେ 75 80% ନିଜେ କହୁଛ ଭଲ କରିସାରିଲେଣି।
ବାନ୍ଧିବି ଯେ ଟିକେ ପୁଣି ଏମିତି ଆସିଲେ ଟାଇମ୍ ଟିକେ ଭଲ
ହଁ, ଟାଇମ୍ କ'ଣ ମ? ମେଡ଼ିକାଲ ଗଲାବେଳକୁ ଟାଇମ୍ ଖୋଜା ହଉଛି?
ବାନ୍ଧିବି।
ଆଉ ମେଡ଼ିକାଲ ଗଲାବେଳକୁ ଟାଇମ୍ ଖୋଜା ହଉଛି? ତା କେତେବେଳେ କିଏ କାହା ହାତରେ ଟେକି ନେଇ ପଳଉଛନ୍ତି।
ମୁଁ ଜଗନ୍ନାଥଙ୍କ ବାନା ବାନ୍ଧିବି,
ମୁଁ ଜଗନ୍ନାଥଙ୍କ ବାନା ବାନ୍ଧି ବାନ୍ଧୁନ, କିଏ ମନା କରୁଛି କି? ଆଉ ମେଡ଼ିକାଲ ଗଲେ ସେଠି ଟଙ୍କା ଗଣି ଦଉଛ, ବାନା ବାନ୍ଧିବ କ'ଣ କି? କିଛି ନାହିଁ, ତୁରନ୍ତ ବାକି ରଖନି, ବାନ୍ଧି ଦିଅ। ତୁ ବହୁତ ଶୁଣ ମୋ କଥା, ଭଲ କରିଦେଇଛୁ, 75% ଯୋଉଠି ଭଲ ହେଇଗଲାଣି, ଆଉ ପଛି ଗାଡ଼ି ଆସିକି ଚନ୍ଦନପୁରରେ ପହଞ୍ଚିଗଲାଣି, ଆଉ ପୁରୀ ଆସିବନି? ନହେଲେ ସେଇଠୁ ଚାଲିକି ଆସିବା ବାଟ ବି ଦେଖେଇ ଦେଇଛନ୍ତି। ଏବେ ବି ଗାଡ଼ି ପୁରୀରୁ ଯଦି ନ ଯାଉଛି, ଲୋକ ଚନ୍ଦନପୁରରୁ ଯାଇକି ମାନେ ଯେଉଁ ମାଳତୀ ପାଟପୁରରୁ ଯାଉଛନ୍ତି। ତମକୁ ତ ମାଳତୀ ପାଟପୁରରୁ ନେଇ ଆସିଲେଣି, ଆଉ ପୁରୀ ଆସିବାକୁ କେତେ ବାଟ? ବୁଝିପାରୁଛ ନା ନାଇଁ? ମହାପ୍ରଭୁ ଭଲ କରିସାରିଲେଣି, ପୁରା ଭଲ କରିଦେବେ। ଆଉ ତମେ ବ ବା ବି ବୁ ରଖନି, ଯଦି ବୋଲି ରଖନି। ଯେବେ ବି ସମୟ ହେଉଛି ୟା ଭିତରେ ଆସିକି ବାନାବନ୍ଧା କାର୍ଯ୍ୟଟି ପୂରଣ କରିଦିଅ, ହେଲା କି? ଆଉ ତାଙ୍କୁ ଏଥର କୁହ, ପ୍ରଭୁ ବହୁତ କୃପା ତୋର, ତୁ ମୋତେ ବହୁତ ଭଲ କରିଦେଇଛୁ। ଆଉ ସିଏ କ'ଣ କରନ୍ତି କି, ବେଳେବେଳେ ଟିକେ ଟିକେ ଏଇଥିପାଇଁ ରଖନ୍ତି, ସେ ଜାଣିଶୁଣି ରଖନ୍ତି, ତମେ ତାଙ୍କୁ ଡାକିବ। ଆମେ କ'ଣ କରେ, ଭଲ ତ ହେଇଗଲା, ଆରେ ଯେତେବେଳେ ପେଟଟା ସଫା ହେଇଗଲା ଆଉ ତାପରେ କିଛି ମନେ ପଡ଼େ? କିନ୍ତୁ ସେଥିପାଇଁ ସେ ଯୋଉ କଷ୍ଟ ଥାଏ ସେ ସମୟରେ କ'ଣ ହୁଏ ନା, ଆମେ ମହାପ୍ରଭୁଙ୍କୁ ଡାକେ। ତେଣୁ ସେ କିଛିଟା ରଖିଛନ୍ତି, ଇଏ ମୋତେ ଡାକୁ। ଆଉ ଯାହାକୁ ସେ ବେଶୀ ଭଲ ପାଆନ୍ତି ତାକୁ ହିଁ ସେ କଷ୍ଟ ଦିଅନ୍ତି, ଏକଥା ମନେ ରଖ।
ସେଇଟା ମୁଁ ଜାଣିଛି, ଠିକ ଜାଣିଛି।
ଜାଣିଛ?
ଠାକୁରକୁ ଯିଏ ବେଶୀ ଭଲ ପାଏ ଠାକୁର ତାଙ୍କୁ ଟିକେ ବେଶୀ ଦୁଃଖ ନା।
କେମିତି ଜାଣିଲ? ମୁଁ କହିଲି ବୋଲି କହିଲ। ଆଉ ମୁଁ କହିଲି ବୋଲି କହିଲେ ମୁଁ ଜାଣିଛି। ଆଉ ଜାଣିଛ ତ ହଁ, ନାଇଁ ସତରେ ଏଇଟା ସତ, ସମସ୍ତେ ଜାଣିବେ, ବଡ଼ କଥା ନୁହଁ, ସମସ୍ତେ ବି ଏକଥା ଅନୁଭବୀ ଲୋକ, କିଏ କହିପାରନ୍ତିନି, ଆମେ କହିଦେଉ, ସେଇଟା ବଡ଼ କଥା ନୁହଁ। କିନ୍ତୁ ତାଙ୍କୁ ଯଦି ଆମେ ଯାଚିଛେ, ଅଧା ଭଲ ହେଇଗଲା ନା, ପ୍ରଭୁ କ୍ଷମା କରେ, ମୁଁ ତୋତେ ଲାଞ୍ଚ ଦେଲା ଭଳିଆ କହିଦେଇଥିଲି, ମୁଁ ଆଗ ତ କାମଟି ପୂରଣ କରିଦେଉଛି। ସବୁ ମନେ ରଖିଥିବେ, ପିଲାମାନଙ୍କୁ କେବେ ଭଣ୍ଡେଇବେନି। ନେ ଚକୋଲେଟ୍, ନେ ଚକୋଲେଟ୍ ନେ କହିକି ତାକୁ ନଚେଇକି ଚକୋଲେଟ୍ ନଦେଲେ ଭାରି ଅସୁବିଧା। ବିରାଡ଼ିକି ଜୋର ବାଡ଼େଇବେନି, ସେ ଗାଉଁ ଗାଉଁ ହେଇକି ଯଦି କହିବ ବଦୁଆ ପଡ଼ିବ। ଆଉ ଦିଅଁକୁ କେବେ ଭଣ୍ଡେଇବେନି, ବୁଝିପାରୁଛନ୍ତି ତ? ଗୋପୀମାନେ ଭଣ୍ଡେଇକି ନଚଉଥିଲେ, ଲହୁଣୀ ସର ସବୁ ଖାଇବା ଦଉଥିଲେ, ଯିଏ ନଦେଲା ତାଙ୍କୁ ଏତେ ଭଲ ପାଉଥିଲେ, ବାଡ଼େଇ ଭାଙ୍ଗି ଦଉଥିଲେ, ଆଉ ହାଣ୍ଡି ବାଡ଼େଇ ଭାଙ୍ଗି ଦଉନଥିଲେ। ଆଉ ତାଙ୍କର ଏ ଲୀଳା ଅଛି, ସେ ସମସ୍ତେ ଦଉଥିଲେ, କିଏ ଦଉନଥିଲେ, ତାଙ୍କ ଭଳିଆ କିଏ ଭଲ ପାଇବେନି। ତେଣୁ ମା ମହାପ୍ରଭୁ ଏଥର ସୁସ୍ଥ କରିଦେବେ, ଆଉ ଭଲ ତ କରି ସାରିଲେଣି, ଆଉ ଲଗେଇବିନି ବାବା ବି ହେଲା। ଜୟ କ'ଣ ସମସ୍ତଙ୍କୁ କହିବ କୁହ?
ସମସ୍ତଙ୍କୁ କହିବି ଯେ ଜଗନ୍ନାଥ ଠାକୁର ସମସ୍ତଙ୍କୁ ମଙ୍ଗଳ କରିକି ରଖିଥାନ୍ତୁ,
ମତେ ଯେମିତି ମୋର ଯେମିତି ମଙ୍ଗଳ କରିଛି।
ମୋର ଯେମିତି ମଙ୍ଗଳ କରିଛନ୍ତି
ଆଉ କିଛି ଦିନ ଗଲେ ନୋଟ ଗଣିବେ, ନେଇକି ଆସିବେ, କାହିଁ ଚିନ୍ତା କରୁଛ? ଏଇନେ କିଛି କରୁଛନ୍ତି ନା କରୁନାହାନ୍ତି?
କରୁଛନ୍ତି।
କ'ଣ କରୁଛନ୍ତି?
ମୋ ହଜବେଣ୍ଡ ହେଉଛନ୍ତି ସାନିଟାରୀ ପ୍ଲମ୍ବିଂ କାମ କରନ୍ତି।
ଯୋଡ଼ାଏ ପ୍ଲକ୍ ଲଗେଇ ଦେଇକିରି ଟଣ୍ଟି ଲଗେଇ ଦେଇ ପଳେଇ ଆସିଲେ ଟଙ୍କା 500 ପକେଟରେ କ'ଣ ହବ?
କରୁଛନ୍ତି?
କରୁଛନ୍ତି, କରୁଛନ୍ତି।
ଗଲା, ଆଉ କିଛି ଦିନ ଆସିଲା ଠିକା ନେବେ।
ହଜବ୍ୟାଣ୍ଡ ୱାଇଫ୍ 2 ଜଣ ଯାକ ୱାର୍କ କରୁଛୁ। ମୁଁ ବି ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ୍ କରୁଛି।
ହଁ, ଇଲେକ୍ଟ୍ରିକ୍ ବିଲ୍ ନହେଲେ ଅନ୍ଧାର କରିଦେବ। ଆମେ ପଇସା ନଦେଲେ, ଆମେ ପଇସା ନଦେଲେ ଘର ଅନ୍ଧାର କରିଦେବେନି ନା ନାଇଁ? ଯାଇକି ଦେଇଦେବ ଅଫିସ, ତାଙ୍କର ପଇସା ଦଉନାହାନ୍ତି, ପଇସା ଦିଅ, ନହେଲେ ଲାଇଟ୍ କଟା ହବ। ଆଉ ହବନି? ବିଲ୍ କଲେକ୍ସନ ପରମାନେଣ୍ଟ ହେଲାଣି ନା ହବ ଆଗକୁ?
ପରମାନେଣ୍ଟ ତ ବର୍ତ୍ତମାନ ଅଛି, କେତେବେଳେ ଆମ ଟାଟା କମ୍ପାନୀ କ'ଣ ଯଦି ଚେଞ୍ଜ କରାଇବେ।
ଯାହା ବି ହଉ, କିନ୍ତୁ ଏବେ ତ ଚାଲିଛି ନା। ମହାପ୍ରଭୁ ଯେମିତି ରଖିଛନ୍ତି ଭଲ ରଖିଛନ୍ତି, ଯେତିକି ଦଉଛନ୍ତି ତାକୁ ଖୁସିରେ ଗ୍ରହଣ କର। ଆଗକୁ ଆହୁରି ବହୁତ ଭଲ ଅଛି।
ଆମକୁ ବହୁତ ଭଲରେ ରଖିଛନ୍ତି, ଆମେ ଦୁନିଆରୁ ସବୁଠାରୁ ବହୁତ ସୁଖୀ।
କ'ଣ ସମସ୍ତଙ୍କୁ କହିବାକୁ ଏଥର ଚାହିଁବ କୁହ?
ସମସ୍ତଙ୍କୁ ଆଉ ମୁଁ କ'ଣ କହିବି, ଠାକୁର ତ କୋଟି ଓଡ଼ିଆର ସେ ମଉଡ଼ମଣି, ସେ ତ ଜଗତର ନାଥ ଜଗନ୍ନାଥ, ତାଙ୍କ ପାଖରେ ତ ଭକ୍ତ ଲକ୍ଷ ଲକ୍ଷ ଅଛନ୍ତି। ସମସ୍ତଙ୍କର ତ ମଙ୍ଗଳ କରିଛନ୍ତି ବୋଲି ଠାକୁରଙ୍କ ପାଖରେ ଏତେ ଲୋକ ହେଉଛନ୍ତି। ସେତିକି କହି ମୁଁ ମୋ
ଜୟ ଜଗନ୍ନାଥ ଟିଭି ଦେଖ ମା?
ଦେଖେ, ସନ୍ଧ୍ୟାରେ ଦେଖେ।
କେତେବେଳେ?
ସକାଳ ଟାଇମ୍ଟା ତ ଟିକେ ଡ୍ୟୁଟି ଯାଏ, ଭାରି ବ୍ୟସ୍ତ ରହେ ବୋଲି ସନ୍ଧ୍ୟାରେ ଦେଖେ। ତାପରେ ଠାକୁରଙ୍କର ଯେଉଁ ପର୍ବପର୍ବାଣୀ ଗୁଡ଼ାକରେ ଟିକେ କହେ ଜୟ ଜଗନ୍ନାଥ ଚ୍ୟାନେଲଟା ଟିକେ ଲଗେଇକି ଦେଖିବା। ତାପରେ କାହା ଘରକୁ ବି କଲେକ୍ସନରେ ଯାଇଥିଲେ ତା ଘରେ ଜୟ ଜଗନ୍ନାଥ ଚ୍ୟାନେଲ ଚାଲୁଥିଲେ ମଧ୍ୟ ମୁଁ ଟିକେ ଦେଖିଦିଏ।
ନାଇଁ, ଯିବନି। କଲେକ୍ସନ ହେଲେ ଦୁଆର ରହିବ, ଭିତରକୁ କାହିଁ ଯିବ? ମୋଟେ ଯିବନି। କିଏ କ'ଣ କରିକି ତ ପୁଣି ଲାଞ୍ଚ କରି କହିବେ ଆମର ରିଡ଼ିଂ ଟିକେ କମ୍ ଲେଖିଦିଅ। ମୋଟେ ଭାଇ ଦୋଷୀ ନାଇଁ, କିଏ ଥାଆନ୍ତୁ ନଥାନ୍ତୁ ଆମର କ'ଣ ଦରକାର? କଲେକ୍ସନ ଯେଉଁମାନେ ଯାଉଛନ୍ତି, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ହଁ, ମୋ ନିଜସ୍ୱ ମତ, କିଏ କହିନାହାନ୍ତି। ଦୁଆର ମୁହଁରେ ରହିବ, କଲିଂ ବେଲ୍ ମାରିବ, ଆଜ୍ଞା ଇଲେକ୍ଟ୍ରିକ୍ ବିଲ୍ ବା ଅମୁକ। ଆଉ ସେ ଟିଭି ପଛରେ ଦେଖା ନ ହଉ, କିନ୍ତୁ ଯିବାର ନାହିଁ। ବୁଝିଗଲା ତ?
ଘର ଭିତରକୁ ମୁଁ କାହାରି ଯାଏନି, ସମସ୍ତଙ୍କର ତ ଆଜିକାଲି ଡ୍ରଇଂ ରୁମ୍ରେ ଟିଭି ଲାଗିଛି। ମୋ ସେଇଟା ତ ମୋ
ତାର ପରିଚିତ ଲୋକ, ତାମାନେ କ'ଣ ଆମେ ବନ୍ଧୁବାନ୍ଧବ ଘରକୁ ଗଲେ ତାଙ୍କର ଟିଭି ଚାଲିଛି ବୋଲି ଆଖି ବନ୍ଦ କରୁ? ହେଲା, ହଁ, ହଉ, ଠିକ ଅଛି, ଧନ୍ୟବାଦ।
ମୋର ରିଲେଟିଭ ଲୋକ ତାଙ୍କ ଘରେ ଚାଲୁଥିଲେ ମୁଁ ଦେଖିଦିଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ମୋତି ବିଶ୍ୱାଳ, ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି।
କି ବିଶ୍ୱାଳ?
ମୋତି ବିଶ୍ୱାଳ।
ମୁକ୍ତି?
ମୋତି ବିଶ୍ୱାଳ।
ମୋତି। ଆଉ ମୋତିଟା ତମେ ମତେ ମୁକ୍ତି ଶୁଭୁଛି। ଆରେ ହେ, ଅନୁଗୁଳ ମା ତ ଭାରିছে। ଆଚ୍ଛା ହଉ, କୋଉଠୁ? ଅନୁଗୁଳ?
ଆଜ୍ଞା।
ଶୈଳ ଶ୍ରୀକ୍ଷେତ୍ର।
ଆଜ୍ଞା।
କ'ଣ ଅନୁଭୂତି ଅଛି କୁହ?
ଆଜ୍ଞା, ବର୍ଷେ ହେଇଗଲାଣି ମୋ ପୁଅର ସ୍କୁଲରେ ସେ କହୁଛି ମାଡ଼ ବାଜିଥିଲା ମୁଣ୍ଡଟା, ତ ବ୍ଲଡ଼ କ୍ଲଟ୍ ହେଇଯାଇଥିଲା। ତ ଭଗବାନଙ୍କ ଦୟାରୁ ଅପରେସନ୍ କରିକି ମୋ ପୁଅକୁ ମୁଁ ପାଇଛି। ଆସିଛି କାଳିଆଙ୍କ ପାଖକୁ ଏଇ ଛୋଟ ଛୁଆଟିର ପୁଅକୁ। ତ କ'ଣ କହିବି ଅଧିକା ଆଉ, ମୋ ପୁଅକୁ ମୁଁ ନୂଆ ଜୀବନ ପାଇଛି। ଏଇ ଜଗା ହିଁ ମୋତେ ଫେରେଇଛନ୍ତି ମୋ ପୁଅକୁ।
କେବେର କଥା ଇଏ?
ଇଏ ଆଜ୍ଞା ବର୍ଷେ ହେଇଗଲାଣି।
ବର୍ଷ ହେଇଗଲା। କେମିତି କ'ଣ ମାଡ଼ ହେଲା?
ସେ କହୁଛି ମୁଁ ସ୍କୁଲରେ ମାଡ଼ ଖାଇଥିଲି, ତ ମୁଁ ଜାଣିନି କେଉଁଠି ଏଇଟା ହେଇଥିଲା। ଛୋଟ ଛୁଆ, ଡକ୍ଟର ପାଖକୁ ଯେତେବେଳେ ଦେଖେଇଲି ସେ କହିଲେ କି ଏଇଟା ବ୍ଲଡ଼ଟା କ୍ଲଟ୍ ହେଇଯାଇଛି ବୋଲି।
କୋଉଠି ଗୋଟେ ବାଜି ଯାଇଥିବ, କ'ଣ ଗୋଟେ ହେଇଗଲା। ଛୋଟ ଛୁଆ, ଛୋଟ ଛୁଆ ରବର କଣ୍ଢେଇ ପରା। ଛୋଟ ଛୁଆ ମାନଙ୍କର ବେଶୀ କ'ଣ ଗୋଟେ ଗୋଟେ ମହଲା ଛାତ ଉପରୁ ଡେଇଁ ପଡ଼ିବେ, ଆମେ ଭାବିବା ମୁଁ ଗଲା, ତା ଦେଖିଲା ବେଳକୁ ଯାହା ମହାପ୍ରଭୁ କିଛି କରିନଥିବେ, ନାଇଁ କି? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଜୟ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ପ୍ରଭୁଙ୍କ ଦୟାରୁ ସମସ୍ତଙ୍କ ଦେହ ପା ଭଲ ଥାଉ। ଏତିକି ମୁଁ କୃପା କରିବି ଜଗନ୍ନାଥଙ୍କ ପାଖରେ ଯେ ମୋ ପରିବାରକୁ ଭଲରେ ରଖିଥାନ୍ତୁ, ମୋ ବାଳକକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ତମ ବାଳକକୁ ଘଣ୍ଟ ଘୋଡ଼େଇ ରଖିବେ, ତମ ପରିବାରକୁ ସୁଖରେ ରଖିବେ, ଆଉ ସବୁ କ'ଣ ଗାଧେଇ ଯିବେ?
ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ଏଇଟା ମୁଁ କହିବାରୁ କହୁଛନ୍ତି ସମସ୍ତଙ୍କୁ। ଆରେ ସମସ୍ତଙ୍କ ପାଇଁ କହିଲେ ଆମେ ତା ଭିତରେ ଫଳ ପାଇଯିବା, ହେଲା?
ଆଜ୍ଞା।
ଆଉ ଖାଲି ଆମ ପାଇଁ କହିଲେ, ଆରେ ସମସ୍ତେ ତ ଆମ ପାଇଁ କହିବା ଆଉ, ନାଇଁ କି? ହଉ, କାହିଁକିନା ପୋଖରୀରେ ସିନା ପାଣି ଥିଲେ ଆମକୁ ଥଣ୍ଡା ଲାଗିବ, ଆଉ ସେ ପୋଖରୀରେ ପାଣି ଦେଲେ ସମସ୍ତେ ଗାଧେଇବେନି। ସମସ୍ତଙ୍କର ମଙ୍ଗଳ କାମନା କରିବା। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସମୟ ପାଇଲେ କିଛି ପର୍ବପର୍ବାଣୀରେ ଦେଖାଏ। ଆଉ ଏବେ ପୁଅ ପଢ଼ୁଛି ବୋଲି ଟିକେ ଟିଭିଟା 2 ମାସ ହେଲାଣି ବନ୍ଦ କରିଦେଇଛୁ।
ପୁଅ ସ୍କୁଲ ଯାଉନି କି?
ଯାଉଛି ତ, ଯେତେବେଳେ ଆସୁଛି ସ୍କୁଲରୁ ଟିଭିଟା
ସେ ସ୍କୁଲରୁ ଆସିଲେ ଓ ପ୍ଲଗ୍ କାଢ଼ିଦେବ।
ଦେଖିଛନ୍ତି, ବାପା ମା ଶାଶୁ ଶ୍ୱଶୁର ଦେଖୁଛନ୍ତି।
ବାପା ମା ଶାଶୁ ଶ୍ୱଶୁର ଦେଖୁଛନ୍ତି, ମତେ ଦେଖିବାକୁ ମନା କରିଛନ୍ତି?
ନାଇଁ, ମୁଁ କେତେବେଳେ ସମୟ ପାଇଲେ ଦେଖେ।
ନାଇଁ ତ ମତେ ସମୟ ହଉନି। ସମୟ କେମିତି ହବ?
କେତେବେଳେ ଫ୍ରି ଟାଇମ୍ ହେଲେ ରୋଷେଇବାସ ସାରି।
କିଛି ଦରକାର ନାହିଁ, ତମେ ତ ସେପଟେ ରୋଷେଇ ଚାଲିଥିବ, ତ ଟିଭି ଚାଲିଥିବ, ଆଉ ଦେଖିବାକୁ କ'ଣ ବସିବ ଚକା ପକେଇକି? କେବଳ ଏକମାତ୍ର ଜୟ ଜଗନ୍ନାଥ ଟିଭି ନାମ ବି ନେଇ ହେବ, କାମ ବି କରିହେବ। ଆଉ ଯାହା ହେଲେ ସିରିଏଲ ଫିରିଏଲ ହେଲେ ତ ବସିକି ଦେଖିବାକୁ ପଡ଼ିବ, ସେ କେମିତି କହିଲା, ସେ କେମିତି ଆସିଲା, ଏସବୁ ଦେଖି। ଜୟ ଜଗନ୍ନାଥ ଟିଭିରେ ଇଆଡ଼େ କୁହାହଉଥିବ ଶୁଣ, ମନ ହେଲା ଆସିକି ଟିକେ ଚକା ଆଖି ଉପରେ ଆଖି ପକେଇଦେବା, ହଁ ପତାକା ଲାଗି ବସିକି ଟିକେ ଦେଖିବାକୁ ପଡ଼େ। ଆଉ ତ ଅନ୍ୟ ସମୟରେ ଭଜନ କଥା କାନରେ ବାଜୁଥିବ, ଆଡ଼େ କାମ ଚାଲିଥିବ, ଆଉ କେମିତି ଦେଖନ୍ତେ କି ନାଇଁ? କ'ଣ କହୁଛ? ଆଉ ତାହେଲେ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ନା ବନୋଜ କୁମାର ଦାସ, ବନୋଜ ନା ବନୋଜ କୁମାର ଦାସ, ବନୋଜ ଆଜ୍ଞା।
ବନଜ, ବଢ଼ିଆ ନାଁଟିଏ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ, କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରେଙ୍ଗାଲପାଲିରୁ ଆସିଛି ଆଜ୍ଞା। ଅନୁଭୂତି ବହୁତ ବଡ଼ ଅନୁଭୂତି ଆଜ୍ଞା। ମୋର ଗୋଟେ ଜମିବାଡ଼ି ଡିଲ୍ ଥିଲା, ଆଉ ପାର୍ଟି ଠାରୁ ମୁଁ ପଇସା ନେଇଥିଲି, ହେଲେ ସେଇଟା କ୍ୟାନସଲ୍ ହେଲା ପରେ ମୁଁ ସେଇ ଜମିବାଡ଼ି ପଇସା ତାଙ୍କୁ ରିଟର୍ଣ୍ଣ କଲି। ରିଟର୍ଣ୍ଣ କରିବା ସମୟରେ କେହି ନଥିଲେ, ତାଙ୍କର ଯେ ପଇସା ନେଲେ ତାଙ୍କର ଜଣେ ଭିଣେଇ ଥିଲେ, ଆଉ ମୁଁ ବିଶ୍ୱାସରେ ତାଙ୍କୁ ପଇସାଟା ରିଟର୍ଣ୍ଣ କଲି। ରିଟର୍ଣ୍ଣ କରି ସାରିଲା ପରେ ସେ କହିଲେ ଯେ ତମେ ପଇସା ଦେଇନ, କିଏ ଦେଖିଛି? ମୁଁ ତାଙ୍କୁ କହିଲି ଆଜ୍ଞା ଆପଣଙ୍କର ଭିଣେଇ ଥିଲେ। ସେ କହିଲେ ମୁଁ ଦେଖିନି। ଆଜ୍ଞା ଆପଣ ସାମ୍ନାରେ ଥିଲେ, ପଇସା ନେଲେ, ଦେଖିଲେ, ଆଉ କ'ଣ ଏମିତି କ'ଣ କହିଛନ୍ତି, ଏମିତି କ'ଣ କହୁଛନ୍ତି? ମୁଁ କହିଲି ଭଗବାନ ଅଛି ଆଜ୍ଞା, ଆପଣ ଯଦି ମିଛ କହୁଛନ୍ତି ନିହାତି ଭାବରେ ମୋ ପାଖରେ ପ୍ରୁଫ୍ ଆସିବ ଆଜ୍ଞା। ଆଜ୍ଞା ନିହାତି ମୋ ପାଖରେ ପ୍ରୁଫ୍ ଆସିବ କହିଲି। ଆଉ ରାତିରେ ଭଗବାନଙ୍କୁ ମୁଁ ପ୍ରାର୍ଥନା କଲି, ଭଗବାନ ଆଉ କେହି ତ ଦେଖିଲେନି କହିଲେ, ଚକା ଆଖି ତମେ ସବୁ ଦେଖିଛ, କେମିତି ମୁଁ ତାଙ୍କୁ ପଇସା ଦେଇଛି ତମେ ଦେଖିଛ। ପରେ ରାତି ପାଇ ସକାଳ ହେଲା, ମୋର ମନେ ପଡ଼ିଲା ଦୋକାନରେ ମୋର ଗୋଟେ CCTV camera ଥିଲା, ସେଇଟା ଚାଲୁନଥିଲା। ପୁଣି ତାକୁ ଚେକ୍ କଲି, ସେ CCTV କ୍ୟାମେରାରେ ମୋର ସେ ରେକର୍ଡ଼ ସବୁ ଅଛି। ତାପରେ ଟିକେ ସମୟ ଗଲା ପରେ ମୋର ଜଣେ ବନ୍ଧୁ ସେ ଫୋନ୍ କରି କହିଲେ ଯେ ଫଲାନା ଲୋକଟା ତମଠୁ ପଇସା ନେଇଛି କହି ମୋତେ ଫୋନ୍ କରିଛି, 10-15 ମିନିଟ୍ କଥା ହେଇଛି, ସବୁ ରେକର୍ଡ଼ ମୋ ପାଖରେ ଅଛି। ଦେଖନ୍ତୁ ରାତିରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଛି, ଆଉ ସକାଳେ ସକାଳେ ମୋ ପାଖରେ ସବୁ ମାନେ ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ଯେଉଁଟା କହନ୍ତି, ଭିଡ଼ିଓ ଆଉ ଅଡ଼ିଓ ରେକର୍ଡ଼ିଂ ଆଜ୍ଞା, ବହୁତ ବଡ଼ ଆମାଉଣ୍ଟ ଆଜ୍ଞା, 14-15 ଲକ୍ଷ ମାନେ ପାଖର ନୁହେଁ ଆଜ୍ଞା, 14-15 ଲକ୍ଷ ଟଙ୍କା। ଭଗବାନ ସାଥୀ ମାନେ ସାହା ହୁଅନ୍ତି ଆଜ୍ଞା, ବହୁତ ବଡ଼ କଥା ଆଜ୍ଞା ଏଇଟା ମୋ ଜୀବନର ଆଜ୍ଞା।
ଯାହା ହଉ, ବହୁତ ବଡ଼ ବିପଦରୁ, କାରଣ 14-15 ଲକ୍ଷ ଜଣେ ମଧ୍ୟବିତ୍ତ ପରିବାର ଲୋକ ପାଇଁ ବି ତା ବାସ୍ତବରେ ସେ ଯାହା କହିଲେ କିଛି ବଡ଼ କଥା ନୁହଁ, ଠିକ କଥା।
ପଇସା ନେଇକି ପଇସା ନାହିଁ କହିଲେ ଆଜ୍ଞା।
ତେବେ ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ,
ଆଜ୍ଞା ସବୁଦିନ ସକାଳେ ଆମର ଦ୍ୱାରପିଠା ନୀତି ଆମର ଚାଲେ, ଆମେ ଦେଖୁ। ମୋ ଛୋଟ ଛୁଆ ଗୋଟେ ଅଛି ଆଜ୍ଞା, ବର୍ଷେ ହେବ ଏବେ, ବଡ଼ ଛୁଆ 11 ବର୍ଷ ହେବ, ଆଉ ଝିଅ ମୋର ଅଛି 6 ବର୍ଷ, ଆଉ ମୋ ସ୍ତ୍ରୀ, ଆମେ ସମସ୍ତେ ଆଜ୍ଞା ଆମ ଟିଭିଟା ଅନ୍ ଥାଏ ସାର୍ ସବୁବେଳେ, ଯିଏ ଯାହା ସମୟ ପାଇଲା ସବୁ ବସିକି ସେପାରେ ଦେଖୁ ଆଜ୍ଞା। ମୋ ଛୋଟ ଛୁଆ ବର୍ଷେ ହେଇନେଇ, ସେ ହାତ ଏମିତି ଉଠେଇ ଇଏ କରିବ ସାର୍, ଜୟ ଜଗନ୍ନାଥ। ଭଗବାନଙ୍କ ଫଟୋ ଦେଖିଲେ ଆଜ୍ଞା ତାଲି ମାରିବ ଜୟ ଜଗନ୍ନାଥ କହିକି, ଛୋଟ ଛୁଆ ଆଜ୍ଞା। ବହୁତ ବଡ଼ ଅନୁଭୂତି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ମା,
ରେଖା ସାହୁ, ବିରଜା କ୍ଷେତ୍ର ରେଖା ସାହୁ, ବିରଜା କ୍ଷେତ୍ର କୁଆଖିଆରୁ ଆସିଛି।
କୋଉ ଜିଲ୍ଲା?
ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା, ବିରଜା କ୍ଷେତ୍ରରୁ। ବଢ଼ିଆ ନାଁଟି କ'ଣ? ରେଖା ସାହୁ।
ଆଜ୍ଞା।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ପ୍ରଥମେ ଏଇ ଯେଉଁ 2023 ମସିହା ପୁଅ ରେଲୱେରେ ୱେଟିଂରେ ଥିଲା। ତାପରେ ଏଇ ଯେଉଁ 26 ମସିହାରେ ତାର ଇମେଲ୍ ଆସିଥିଲା। ଇମେଲ୍ ପରେ 25 ମସିହାରେ ଆସିଲା, 7 ମାସ 25 ମସିହାରେ ଆସିଲା। ଆଉ ଏଇ ଯେଉଁ ଇମେଲ୍ଟା ବହୁତ ବ୍ୟସ୍ତରେ ଟିକେ ଦେଖିପାରିନଥିଲା। ତାପରେ ଏଇ ଯେଉଁ ଇମେଲ୍ଟା ଦେଖିଲା ବେଳକୁ ସେ ଡେଟ୍ ଫେଲ୍ ହେଇସାରିଲାଣି। ତାପରେ ଲେଖା ହେଇଛି ଯେ ଇମେଲ୍ଟା ପଛରେ ଆକ୍ସେପ୍ଟ କଲେ ଆମେ ଆଉ ଗ୍ରହଣ କରିବୁ ନାହିଁ ରେଲୱେର। ଆଉ ଏଇ ଯେଉଁ ତାପରେ ତା 4 ଦିନ ପରେ ମୋତେ କହିଲା, ବୋଉ, ମୁଁ ଇମେଲ୍ଟା ଆସିଥିଲା ଆଉ ମୁଁ ଦେଖିପାରିନି। ମୁଁ କହିଲି, ତୁ କି ଭୁଲ କଲୁ, କି ଭୁଲ କଲୁ ଯେ ତୁ କାହିଁକି ମୋବାଇଲ ଧରିଛୁ, ତୁ କି ଭୁଲ କଲୁ? ତାପରେ ଆମ ଗାଁରେ ଜଗନ୍ନାଥ ଅଛନ୍ତି, ମୁଁ ଜଗନ୍ନାଥ କତିକି କହିଲି, ଯା, ତୁ କି ଭୁଲ କଲୁ, ତାଙ୍କୁ କ୍ଷମା ମାଗିକି ଆସିବୁ। ସିଏ ଗଲା, ଜଗନ୍ନାଥ କତିରେ କ୍ଷମା ମାଗିଲା। ଆଉ ଆମ ଗାଁରେ ହନୁମାନ ଅଛନ୍ତି, ଦକ୍ଷିଣମୁଖୀ ହନୁମାନ, ତାଙ୍କ କତିରେ କ୍ଷମା ମାଗିଲା। ମା ମଙ୍ଗଳା ଅଛନ୍ତି ଆମ ଗ୍ରାମ ଦେବତୀ, ତା କତିରେ କ୍ଷମା ମାଗିଲା। ତାପରେ ତା ପରଦିନ ଗଲା ଭୁବନେଶ୍ୱର ଅଫିସ ଗଲା, ରେଲୱେ ଅଫିସ ଗଲା। ଅଫିସ ଗଲା ପରେ ସିଏ ଦେଖିଲେ, କହିଲେ, ତମର ଡେଟ୍ ଫେଲ୍ ହେଇସାରିଲାଣି, ଆଉ ଆମେ ତମ କାଗଜପତ୍ର ଆଣ, ଆମେ ଦେଖିକି କହିବୁ, ତମେ ଡକୁମେଣ୍ଟ ସବୁ ଦେଇଯା, ଆମେ 4 ଦିନ ପରେ କହିବୁ।
ସେମାନେ ତାପରେ 4 ଦିନ ପରେ ଗଲା, କହିଲେ ଆମେ ଡକୁମେଣ୍ଟ ରେଡ଼ି କରିଛୁ, କିନ୍ତୁ ଆମେ ପଠେଇମୁ ଦିଲ୍ଲୀ। ଦିଲ୍ଲୀରୁ ଆସିଲା ପରେ ତୁମର ଅର୍ଡ଼ର ଆସିଲା ପରେ ତୁମେ ଯାଇକି ତୁମ କତିକି ଇମେଲ୍ ଯିବ, ସେ 4 ମାସ 6 ମାସ ଲାଗିଯିବ। ମୁଁ ସେ କହିଲା ହଉ। ମୁଁ କହିଲି ଏତେ ଦିନ ଅପେକ୍ଷା କଲୁଣୁ, ପୁଅକୁ ଆସିକି 34 ବର୍ଷ ହେଲାଣି, ଆଉ ଏତେ ଦିନ ହେଲା ଅପେକ୍ଷା କଲୁଣୁ, ଆଉ କିଛି ଦିନ ଅପେକ୍ଷା କର। ସେ ଅପେକ୍ଷା କଲା। ତାପରେ ଜାନୁଆରୀ ମାସର 16 ତାରିଖରେ ତାର ଇମେଲ୍ ଆସିଲା। ସବୁବେଳେ ମୁଁ ଜଗନ୍ନାଥଙ୍କୁ କହି, ପ୍ରଭୁ ମୁଁ ହାତ ଟେକି ଦେଇଥିଲି, ଏତେ ବର୍ଷ ହେଲା ଅପେକ୍ଷା କଲାଣି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, କିନ୍ତୁ ତୁମେ ଟିକେ ଟିକେ କରି ହାତ ମୁଠାରେ ଦେଉଛ, ଅଥଚ ଛଡ଼େଇ ନେଇଯାଉଛ।
ହାତଟା ତଳକୁ କର।
ଆଉ ତମେ ଟିକେ ଦୁଃଖ ଶୁଣ, ବହୁତ ଦୁଃଖର ଇଏ ହେଲାଣି। ବାହାଘର ବର୍ତ୍ତମାନ ହେଇପାରୁନି। ବାହାଘର ହେଲା ପରେ ମୁଁ ବାହାଘର ପୂର୍ବରୁ ଭାବିଥିଲି ଆସିବି ବୋଲି।
ପୁଅ ଚାକିରି ପାଇଲା।
ଏଇ ଆଜ୍ଞା ଜବ୍ ଆଜ୍ଞା, ମୁଁ ସକାଳୁ ଲାଗିଥିବ 9ଟା ବେଳ ପର୍ଯ୍ୟନ୍ତ, ତାପରେ ସନ୍ଧ୍ୟାରେ ଲାଗିବ ରାତି 8ଟା ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମା ମୁଣ୍ଡିଆ ନାହିଁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ନା
ବେବିନା ମହାନ୍ତି, ବ୍ଲକ ହେଉଛି କଣ୍ଟାପଡ଼ା, ବ୍ରାହ୍ମଣ ସାଇଲ ପଞ୍ଚାୟତର ଖେରସ ଗ୍ରାମ, ଜିଲ୍ଲା କଟକ।
ଜିଲ୍ଲା କଟକ ଜିଲ୍ଲାଟା ଆଗ କହୁନ, ଆଗ କଟକ ଜିଲ୍ଲାଟା ନ କହ। ହଁ, ଆଚ୍ଛା ହଉ, କ'ଣ ଅନୁଭୂତି?
ଆଉ ଏବେ ଏଇ ବାହୁଡ଼ା ଦଶମୀ କି ମୋର ବ୍ଲଡ଼ ପ୍ରେସର ବଢ଼ିଗଲା। ମୁଁ ଜମା ଯାଉନଥିଲି ଦେଖେଇବାକୁ ଏଠି ଡାକ୍ତରକୁ। ସେଇଠୁ ମା ଏମିତି ମୋତେ କହିଲେ, ଆଉ ମୋ ନଣନ୍ଦ କହିଲେ ଯାଉନ ଯାଉନ ଟିକେ, ତୋ ମୁଣ୍ଡ କାହିଁ କ'ଣ ହେଉଛି, ଯା ଟିକେ ଦେଖେଇ ଆସିବୁ। ସେଇଠୁ ମୁଁ କହିଲି ନାଇଁ, ମୁଁ କାହିଁ ଯିବି। ସେଇଠୁ ମା ଗଲା ବେଳକୁ ସେ କହିଲେ ଯେ ତମର 195 ହେଇଯାଇଛି, ପ୍ରେସର ବଢ଼ିଯାଇଛି ଆଉ ଡାଇବେଟିସ୍ ବଢ଼ିଯାଇଛି। ସେଇଠୁ ସେ ଡାକ୍ତର ମୋତେ ନିଜେ, ସେ ଦିଦି ଯିଏ ନିଜେ ମୋତେ ତାଙ୍କରି କାରରେ ନେଇଗଲେ ଅଡ଼ଶପୁର। କହିଲେ ନାଇଁ, ତମକୁ ବିପଦ, ତମେ ପୁରା ସିଧା ଅଡ଼ଶପୁର ଯାଅ ଭାରି। ତାଙ୍କରି କାରରେ ନେଲେ। ସେଇଠୁ ମୁଁ ସେଇଠୁ ଗଲି। ସେଇଠୁ ସିଏ ଇଞ୍ଜେକ୍ସନ୍ ମୋତେ ଗୋଟେ ଦେଲେ ମୋ ହାତରେ। ସେଇଠୁ ଅଧଘଣ୍ଟା କହିଲେ ବସ, ତମ ଯାଇକି ଆଉ ଥରେ ମାପିଲେ ତମ ପ୍ରେସର କମିଲେ ତମେ ଯାଇକି ଯିବ। ଆଜ୍ଞା, ମୋର ବହୁତ ଦୁଃଖ, ମୋର ପିଲାପିଲି।
ନାଇଁ, ଦୁଃଖ ତ କ'ଣ ତମର କମିଲା, ତାପରେ ପ୍ରେସର କମିଲା, ସେଇଠି କହୁନ, ଆଉ ଦୁଃଖ ଆଡ଼େ କାହିଁ ପଳେଇଲ?
ପ୍ରେସର ନାଇଁ, ପ୍ରେସର କମିଲା। ସେଇଠୁ ପୁଣି ଯାଇ ଦେଖେଇଲି। ସେଇଠୁ ମୋ ସ୍ୱାମୀ କହିଲେ ନାଇଁ, ଆଉ ତୁ ଚାଲ ଟିକେ ଠାକୁର ପାଖକୁ ଯିବୁ, ଦର୍ଶନ କରିଦେଇକି ଆସିବୁ, କମିଲେ ତୋ ଦେହ ମୁଣ୍ଡ ଭଲ ହେଇଗଲେ ମୁଁ ତୋତେ ନାଗେ।
ଭଲ ହେଇଗଲା।
ହଁ, ଭଲ ହେଇଗଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ଦେଖ। ଆଉ ମୁଁ କହିକି ଆଇଛି, ମୋ ଶାଶୁଙ୍କ ଦେହ ଭଲ ନାହିଁ ଆଉ ମୋ ଅପାଙ୍କ ଦେହ ଟିକେ ଭଲ ନାହିଁ। ତାଙ୍କ ନାଁରେ 22 ପାହାଚ ନଡ଼ିଆ ବାଡ଼େଇ, ମୋ ଶାଶୁ ନାଁରେ ନଡ଼ିଆ ବାଡ଼େଇ, ମୋ ଶାଶୁ ପୁରା ପାଗେଳି ଭଳିଆ ହେଉଛନ୍ତି। ଆଉ ପ୍ରଭୁ ଠାକୁରଙ୍କୁ କହୁଛି, ଆମ ପୁଅକୁ ଟିକେ ମଣିଷ କର। ମୋ ପୁଅ ଏ ବର୍ଷ ବିଟେକ୍ କରିବ, ଆଉ ମଣିଷ କରିଦେଲେ। ଠାକୁର ମୋତେ ଘରଟିଏ ନଥିଲା, ଠାକୁର ମୋତେ ଘର ଦେଇ ଦେଇଛନ୍ତି, ଆଉ ସବୁ କିଛି ମୋତେ ଠାକୁର ଦେଇଛନ୍ତି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସବୁବେଳେ ମୋର ଲାଗିଥାଏ। ସକାଳୁ ମୁଁ ମୋର ଦେଖିବି, ମୁଁ ମୋର କାମ ଧନ୍ଦା କରିବି, ମୁଁ ମୋର ଦେଖୁଥିବି। ମୁଁ ରାତି 11ଟା ପର୍ଯ୍ୟନ୍ତ ମୁଁ ମୋର ଦେଖେ ଜୟ ଜଗନ୍ନାଥ ଟିଭି।
ହଉ, ନଡ଼ିଆ ବାଡ଼େଇକି ତ ଯାଉଛ, ମହାପ୍ରଭୁ ସୁସ୍ଥ ରଖିଦେବେ ସମସ୍ତଙ୍କୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ସଦାବେଳେ ସତ କଥା କହିବା ପାଇଁ ତତ୍ପର ହୁଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ, ଆଉ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ପିଲାମାନେ ରାସ୍ତାରେ ଚଢ଼େଇଲା ମାନେ ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ। ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।